ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନାର ଭୟାବହତାକୁ ଦେଖି କେନ୍ଦ୍ର ସରକାର ପୁଣି ଲକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଅବଧି ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଯଦି ଦେଖିବା, ଯେଉଁ ହିସାବରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, କିଭଳି ଭାବରେ ଏଇ କରୋନା ଭାଇରସର ଚେନ୍କୁ ଭଙ୍ଗାଯିବ ଏବଂ ସମସ୍ତେ ଏଥିରୁ ମୁକୁଳି ପାରିବେ, ତାକୁ ନେଇ ପ୍ରଥମ ପର୍ଯ୍ୟାୟରେ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଥିଲା, ତାକୁ ସାମ୍ନାକୁ ଆସିବା ପରେ ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ, କାରଣ ତାହାଦ୍ୱାରା ଅନେକ କିଛି ସମାଧାନର ବାଟ ବାହାରି ପାରିଛି। ତେଣୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ରଖାଯିବ ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ତାହା ମେ 3 ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଇଛି। ତେବେ ଏହି ସମୟ ଯେହେତୁ ଲୋକମାନଙ୍କର ଗୋଟେ ମାନସିକତା ରହିଥିଲା, ଆମେ ପ୍ରଥମ ପର୍ଯ୍ୟାୟ ଯାହା ଦେଖିଥିଲେ ଏବଂ ତାପରେ ପରେ ରାଜ୍ୟରେ ଯଦିଓ ରାଜ୍ୟ ସରକାର ଏହି ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି କେନ୍ଦ୍ର ସରକାର ଏହାକୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେଣୁ ଏ ସମୟରେ କ'ଣ ରହିବ ଲୋକଙ୍କ ସ୍ଥିତି ଏବଂ ଏସବୁ ଦିଗକୁ ନେଇ ଆଜି ବିଚାର କରିବା। ଆଜି ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ବଢ଼ିଲା ତାଲାବନ୍ଦ ଅବଧି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବଢ଼ିଲା ତାଲାବନ୍ଦ ଅବଧି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଜୟପ୍ରକାଶ ପାଣି ଅଛନ୍ତି, ସିନିୟର କନସଲଟାଣ୍ଟ ଗାଇନୋକୋଲୋଜି, ଆପୋଲୋ ହସ୍ପିଟାଲ, ଏବଂ ମୋ ସହିତ ଅଛନ୍ତି ଡକ୍ଟର ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ରଥ ଆପଣଙ୍କ ପାଖକୁ। ଯେଉଁ କଥା ଆମେ ଏବେ ଆଲୋଚନା କରୁଛେ କି ତାଲାବନ୍ଦର ଅବଧିକୁ ପୁନର୍ବାର ବୃଦ୍ଧି କରାଯାଇଛି ଦ୍ୱିତୀୟ ପର୍ଯ୍ୟାୟରେ। ଯଦି ରାଜ୍ୟ ସରକାର ଏହାକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ, କିନ୍ତୁ କେନ୍ଦ୍ର ସରକାର ତାକୁ ଏହି ଦ୍ୱିତୀୟ ପର୍ଯ୍ୟାୟ ଅବଧିକୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବାସ୍ତବରେ ଯେଉଁ କଥା ଆମେ କହୁଛେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାର ଉପଲବ୍ଧି କରୁଛନ୍ତି କି ଏଇ ଲକଡାଉନ ଦ୍ୱାରା ହିଁ ଆମେ ଏଇ କରୋନା ଭାଇରସରୁ ମୁକୁଳି ପାରିବା ବା ସେଥିରୁ ଆମେ ବଞ୍ଚିପାରିବା। ତେଣୁ ସମସ୍ତେ କେମିତି ଘରେ ରହିବା, ବାହାରକୁ ଯିବା ନାହିଁ, ତାହାକୁ ହିଁ ଲକ୍ଷ୍ୟ ରଖି ଏଭଳି ତାଲାବନ୍ଦ ବା ଲକଡାଉନର ଅବଧିକୁ ବୃଦ୍ଧି କରାଯାଉଛି। ତେଣୁ ସିଧାସଳଖ ଯିବାକୁ ଚାହିଁବି, ଯେଉଁ କଥା ଲୋକଙ୍କ ମନରେ ଗୋଟେ ମଝିରେ ମଝିରେ ରହିଯାଏ କି ନାହିଁ, ଏଇ ପର୍ଯ୍ୟାୟ ସରିଲା ପରେ ହୁଏତ ଆମେ ଏଠୁ ମୁକୁଳି ଯିବୁ, ପୁଣି ବାହାରକୁ ଯିବୁ, ପୁଣି ପୂର୍ବ ଭଳି ଆମେ ଜୀବନ ଅତିବାହିତ କରିବୁ। କିନ୍ତୁ ବର୍ତ୍ତମାନ ଏଇ ତାଲାବନ୍ଦ ଅବଧି ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ବୃଦ୍ଧି ପାଇଲା। ଯଦିଓ ରାଜ୍ୟ ସରକାର ଏପ୍ରିଲ 30 ପର୍ଯ୍ୟନ୍ତ ଘୋଷଣା କରିସାରିଥିଲେ, କିନ୍ତୁ କେନ୍ଦ୍ର ସରକାର ଏକୁ ମେ 3 ତାରିଖ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି। ଭାବୁଛନ୍ତି ଏଇ ଯେଉଁ ଅବଧି ବୃଦ୍ଧି ହେଉଛି ଗୋଟିଏ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ, ଏହାଦ୍ୱାରା ଲୋକମାନଙ୍କର ସ୍ଥିତି କେମିତି ରହିବ ଆପଣ ଭାବୁଛନ୍ତି? କ'ଣ କରିବା ଦରକାର ଏହି ସମୟରେ?
ଦେଖନ୍ତୁ, ଆପଣ ମିଡ଼ିଆ ମାଧ୍ୟମରେ ବାରମ୍ବାର ଲୋକମାନଙ୍କୁ ଏଜୁକେଟ୍ କରିବାକୁ ଚେଷ୍ଟା କରୁଛନ୍ତି। ବେଳେବେଳେ ଲାଗୁଛି ଟିକେ ବୋଧହୁଏ ଇନଫର୍ମେସନ୍ ଓଭରଲୋଡ଼ ଭଳିଆ ହେଇଯାଉଛି, ଯେଉଁଟା ସେମାନେ ଯେହେତୁ ସମୟ ତାଙ୍କ ହାତରେ ବହୁତ ରହୁଛି, ସେମାନେ ବହୁତ କିଛି ଜିନିଷ ବୁଝିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଆମ ସାଧାରଣ ଜୀବନ କଥା ଯଦି ଦେଖିବା, କେତେଟା ଜିନିଷରେ ଆପଣ ଯେତେବେଳେ କରୋନାକୁ ଛାଡ଼ନ୍ତୁ, ସାଧାରଣ ଜୀବନରେ ଆପଣ ବସ୍ରେ ଗଲେ, ଟ୍ରେନ୍ରେ ଗଲେ ବା ଏରୋପ୍ଲେନ୍ରେ ଗଲେ, ଆପଣ କେବେ ହେଲେ ଡ୍ରାଇଭର କେତେ ସ୍ପିଡ଼ରେ ଚଲାଉଛି ସେଇ ଚିନ୍ତା କରନ୍ତିନି, ଆପଣ ଯାଇକି ଶୋଇପଡ଼ନ୍ତି। କିଛିଟା ଜିନିଷ ଆମ ଜୀବନରେ ତାହାର ଆବଶ୍ୟକତା ରହିଛି, ନହେଲେ ଆମେ ଷ୍ଟ୍ରେସ୍ରେ ହିଁ ମରିଯିବା, ଆମେ ବଞ୍ଚିପାରିବୁନି। ଯଦି ପ୍ରତ୍ୟେକ କଥାରେ ଆମେ ଟେନ୍ସ ହେଇକି ରହିବୁ, ତାହେଲେ ଆମେ ବଞ୍ଚିପାରିବୁନି। ଆମେ ଯେଉଁ ବିଜ୍ଞାନକୁ ନେଇକରି ଆମ ଲଢ଼େଇ, ଯେଉଁ ବିଜ୍ଞାନକୁ ନେଇକି ଆମ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ ସବୁକିଛି ବର୍ତ୍ତମାନ ନିର୍ଭର କରୁଛି, ଆମେ ସେଇ ବିଜ୍ଞାନ ଉପରେ ଟ୍ରଷ୍ଟ କରିବା ଏବଂ ବୈଜ୍ଞାନିକ ଚିନ୍ତାଧାରାକୁ ନେଇକରି ଯେତେବେଳେ କେବଳ ଓଡ଼ିଶା ସରକାର ନୁହନ୍ତି କି ଭାରତ ସରକାର ନୁହନ୍ତି, ସାରା ବିଶ୍ୱରେ ଯେତେବେଳେ ଏ ଲଢ଼େଇଟା ଚାଲିଛି, ଆମେ ଆମର ଲୋକପ୍ରିୟ ନିର୍ବାଚିତ ନେତାମାନଙ୍କ ଉପରେ ଟ୍ରଷ୍ଟ କରିବୁ, ଆମର ଶିକ୍ଷା ପ୍ରଣାଳୀରେ ଶିକ୍ଷିତ ଡାକ୍ତରମାନଙ୍କୁ ଟ୍ରଷ୍ଟ କରିବୁ, ଆମର ଯେଉଁ ମନୋବିଜ୍ଞାନୀମାନେ ଅଛନ୍ତି ସେମାନେ ଆମର ହୃଦୟର ପୀଡ଼ା ଟିକେ ଲାଘବ କରିବେ ବୋଲି ବିଶ୍ୱାସ କରିବୁ। ଏଇଟା ନ କଲେ ନିଶ୍ଚିତ ଭାବରେ ଟେନସନ୍ ଅଧିକ ଅଧିକ ହେବ। ଆପଣ ସବୁ କଥାରେ କହିବେ ଏଇନେ ସରିଗଲା, ସେ ଯେମିତିଆ ଯେଉଁ ଆମ ଘଣ୍ଟ ବଜେଇବା କଥାରେ ସମସ୍ତେ ଆସିକି ଘଣ୍ଟ ବଜେଇଲେ, ଲୋକ ବୁଝିବାକୁ ତିଆର ନୁହନ୍ତି ଯେ ଏତେ ଶୀଘ୍ର ଏ ଜିନିଷଟା ସରିଯିବ ବୋଲି। କେଉଁଠି ନା କେଉଁଠି ମୋତେ ଲାଗେ ବୋଧହୁଏ ଆମର ସେଇ ମେସେଜଟା କ୍ଲିଅରଲି ଯିବା କଥା ଯେ we are in for a fight. ଆଉ ଏ ଯୁଦ୍ଧ କାହା ସହିତ ହେଉଛି ଆମେ ଜାଣିନାହୁଁ, ଏ ଗୋଟେ ଅଜଣା ଶତ୍ରୁ। ଆପଣ ଯଦି କଥା ନ ମାନିବେ, ଆପଣ ତ ମରିବେ ମରିବେ, ଆପଣଙ୍କ ସହିତ ଆମେ ସମସ୍ତେ ମରିବୁ। ତେଣୁ ଆପଣଙ୍କ ନା ନିଜକୁ ମାରିବାର ଅଧିକାର ଅଛି ନା ଅନ୍ୟକୁ ମାରିବାର ଅଧିକାର ଅଛି। ତେଣୁ ଆପଣଙ୍କୁ ଟ୍ରଷ୍ଟ କରିବାକୁ ହେବ ବାଧ୍ୟତାମୂଳକ ଭାବରେ। ଆପଣ ଯେଉଁ ସରକାରକୁ ଦାୟିତ୍ୱ ଦେଇଛନ୍ତି, କିଭଳି ଭାବରେ ଏଇଟା ଲଢ଼େଇ କରିବାକୁ ହେବ। ସରକାରଙ୍କ ହାତରେ ରିସୋର୍ସେସ୍ ଅଛି, ସରକାରଙ୍କ ହାତରେ ଦାୟିତ୍ୱ ଅଛି। ବଡ଼ ଜିନିଷ ହେଲା ଦାୟିତ୍ୱ, ଗୋଟେ ବଡ଼ ଶବ୍ଦ ସରକାର ତୁଲଉଛନ୍ତି। ଇଏ ନୁହଁ ଯେ ପରିବା ଦର ବଢ଼ିଗଲା କି ସେ ମାଛ ଦର ବଢ଼ିଗଲା କି ଚାଷୀ କିଛି ଜଣ ସୁଇସାଇଡ଼ କଲେ। ଇଏ ସାରା ପୃଥିବୀର ଗୋଟେ ଭୟାବହତା ଆଡ଼କୁ ଯେଉଁ ଯାଉଛି, ତାକୁ ଆମେ କାଉଣ୍ଟର କରୁଛୁ ପ୍ରତ୍ୟେକ ନିଜ ବାଟରେ। ତେଣୁ ଆମକୁ ଟ୍ରଷ୍ଟ କରିବାକୁ ପଡ଼ିବ। ଟ୍ରଷ୍ଟ ଡେଫିସିଟ୍ ଏଠି ମୋଟେ ଆକ୍ସେପ୍ଟେବୁଲ୍ ନୁହଁ। ଯେମିତି ସାଧାରଣ କଥାରେ କହିଲି, ଆପଣ ବସ୍ରେ ବସିଗଲେ ଶୋଇପଡ଼ୁଛନ୍ତି, ଆପଣ ବସ୍ କେତେ ସ୍ପିଡ଼ରେ ଗଲେ ସେଇଟା ଚେକ୍ କରୁନାହାନ୍ତି। କିଛି ଜଣ ଟେଷ୍ଟ କରନ୍ତି, ସେମାନେ ବୋଧେ ରାତିରେ ଶୋଇପାରନ୍ତିନି, ତାଙ୍କ ଟେନସନ୍ ବେଶୀ ହୁଏ, ତାଙ୍କ ଷ୍ଟ୍ରେସ୍ ବେଶୀ ହୁଏ। ତେଣୁ ମଣିଷ ଜୀବନରେ ଆମର ଷ୍ଟ୍ରେସ୍ଟା କମେଇବା ଦରକାର। ସବୁବେଳେ ଅସୁବିଧା ସୁବିଧା ଜୀବନରେ ଲାଗିଛି, କିନ୍ତୁ ମୁଁ ଯଦି ଅସୁବିଧା ସୁବିଧାକୁ ସାମ୍ନା ନ କରି ନିଜର ଗୋଟେ ଭୁଲ ବୁଝାମଣା ପାଇଁ ମୋ ଷ୍ଟ୍ରେସ୍ଟି ବଢ଼େଇବି, ତା ଦ୍ୱାରା ମୁଁ ମୃତ୍ୟୁ ମୁଖରେ ପଡ଼ୁଛି। ଷ୍ଟ୍ରେସ୍ରେ ଭାରତରେ କେବଳ 3 ଲକ୍ଷରୁ ଅଧିକ ଲୋକ ମରୁଛନ୍ତି ପ୍ରତ୍ୟେକ ବର୍ଷ। ଏପର୍ଯ୍ୟନ୍ତ କହି ରଖେ, କରୋନା ତାର ପାଖ ମଧ୍ୟ ଛୁଇଁ ନାହିଁ। ହଜାରରେ ଅଛୁ ଆମେ, ହଜାରେ ବି ନୁହଁ ବୋଧେ, କିଛି ଶହରେ ଅଛୁ ଆମେ। 130 କୋଟି ଲୋକର ଦେଶ, 130 କୋଟି ଲୋକର ଦେଶ। ଆମ ଭିତରୁ ଲୋକ 3 ଲକ୍ଷ ମରୁଥିଲେ ବର୍ଷକୁ ଷ୍ଟ୍ରେସ୍ରେ, କାର୍ ଆକ୍ସିଡେଣ୍ଟ, ରାସ୍ତା ଆକ୍ସିଡେଣ୍ଟରେ 3 ଲକ୍ଷ ମରୁଥିଲେ, 2.5 ଲକ୍ଷ ଘରେ ଥାଇକିରି ସୁଇସାଇଡ଼ କରି ମରୁଥିଲେ। ସେ ତୁଳନାରେ ଇଏ ଆମକୁ ସେମିତି କ୍ଷତି କରିନି। ଡର ନୁହଁ, ସତର୍କ ସାବଧାନ ରହିବା ଏଇଥିପାଇଁ ଯେ ଇଏ କିନ୍ତୁ କେଉଁ ପରିସ୍ଥିତିକୁ ଆମକୁ ନେଇଯିବ। ଯଦି ଆମେ ତାକୁ ଅବଜ୍ଞା କରିବୁ, ହେୟଜ୍ଞାନ କରିବୁ ଆଉ ଛୋଟ କରି ଦେଖିବା କିଛି ନୁହଁ, ତାହେଲେ ଅବସ୍ଥା ଭୟଙ୍କର ହେଇଯିବ। କୌଣସି ରୋଡ଼ ଆକ୍ସିଡେଣ୍ଟରୁ ଆମେ ହୁଏତ ସେ 50 କୋଟି କଥା କହୁଛନ୍ତି, ଆଉ କିଏ କେତେ କୋଟି ବି ହେବ ଯଦି ଆମେ ଏଇଟାକୁ ଅବଜ୍ଞା କରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବିଜ୍ଞାନ ସମ୍ମତ ଖବର ଆମ ପାଖରେ ଅଛି, ଆମେ ପରସ୍ପରଠୁ ନିଜର ଫିଜିକାଲ ଡିଷ୍ଟାନ୍ସ ମାନେ ଯଦି କଣ୍ଟେନ୍ କରିଦେବୁ, ତାହେଲେ ଇଏ ଏତେ ଆଗେଇ ପାରିବ ନାହିଁ, ଆମକୁ ଏତେ ଡ୍ୟାମେଜ୍ କରିବ ନାହିଁ। ତେଣୁ ସରକାର ଯାହା କରୁଛନ୍ତି ସେଇଟା ନିଶ୍ଚିତ ଭାବରେ ସ୍ୱାଗତ। ଖାଲି ସରକାର ନୁହଁ, ଯେଉଁ ବୁଦ୍ଧିଜୀବୀମାନେ ଯେଉଁମାନେ ଟିକେ ନ୍ୟୁଜ୍ଟାକୁ ଭଲ ଭାବରେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି ଯେ ନାହିଁ, କାହିଁକିନା ନମ୍ବର ଯେଉଁ ବଢ଼ୁଛି ସେଇଟାକୁ କଣ୍ଟ୍ରୋଲ କରିବାକୁ ହେଲେ ସରକାରଙ୍କ ହାତରେ କିଛି ଅମୁକ ଔଷଧ ନାହିଁ ଯେ ମନ୍ତ୍ର କରିଦେବେ, ଯନ୍ତ୍ର କରିଦେଇକି। ସେ ମନ୍ତ୍ର ଯନ୍ତ୍ର କଥା ଗଲାଣି, ଆମେ ଜାଣିଗଲୁଣି ମନ୍ତ୍ର ଯନ୍ତ୍ର କାମ କ'ଣ। ବର୍ତ୍ତମାନ ବିଜ୍ଞାନ ହିଁ ଆମକୁ ବଞ୍ଚେଇବ। ଡାକ୍ତରୀ ବିଦ୍ୟା ଗୋଟେ ବିଜ୍ଞାନ, ରିସର୍ଚ୍ଚ ଗୋଟେ ବିଜ୍ଞାନ, ସେ ଆମକୁ ବାଟ ଦେଖେଇବ। ସେ ବିଜ୍ଞାନ ଉପରେ ଟ୍ରଷ୍ଟ କରିବା ଏବଂ ଯେଉଁମାନେ ଆମକୁ, ଆମେ ତାଙ୍କ ଲୋକ ପ୍ରତିନିଧି ହିସାବରେ ତାଙ୍କୁ ନେଇଛୁ, ତାଙ୍କର ଯେଉଁ ଦାୟିତ୍ୱବୋଧଟା ସେଇଟା କିଛି ଛୋଟ କଥା ନୁହଁ। ନବୀନ ପଟ୍ଟନାୟକ ହୁଅନ୍ତୁ ବା ମୋଦି ହୁଅନ୍ତୁ, ଯିଏ ହୁଅନ୍ତୁ, ଇଏଟା ଗୋଟେ ନିଶ୍ଚିତ ଭାବରେ ମାନେ ଗୋଟେ ବଡ଼, ବହୁତ ବଡ଼ ଚ୍ୟାଲେଞ୍ଜ ତାଙ୍କ ଜୀବନରେ ସେମାନେ ଫେସ୍ କରିନଥିବେ। ଆମେ ଅଳ୍ପ ପରିମାଣ ଯେଉଁଟା ଫେସ୍ କରୁଛୁ, ସେମାନେ ଯେଉଁଟା ଭଲ ବୋଲି ଭାବିକିରି ଏକା ଭାବି ପକଉନାହାନ୍ତି, ଗୋଟେ ଗ୍ରୁପ୍ କାମ କରୁଛି, ଚିନ୍ତାଶୀଳ ବ୍ୟକ୍ତିମାନେ କାମ କରୁଛନ୍ତି, ଯାହାଙ୍କ ହାତରେ ସେ ମେସିନାରୀଟା ଅଛି, ସେମାନେ ଯେମିତି ଯାହାଙ୍କ ହାତରେ ଷ୍ଟେରିଂ ହ୍ୱିଲ୍ ସେ ଚିନ୍ତା କରୁଛି କେତେ ସ୍ପିଡ଼ରେ ଯିବ, ସେଇଟା ଆମେ ଟ୍ରଷ୍ଟ କରିବା। ଟ୍ରଷ୍ଟ ନ କଲେ ଆମର ଅନ୍ୟ ବାଟ ନାହିଁ। ଏଇଟା ନିହାତି ଆମେ ଆକ୍ସେପ୍ଟ କରିବା କଥା ଯେ ଏହା ହିଁ ହେବ। ହୁଏତ ମେ 3 ପରେ ଦେଖନ୍ତୁ, ଏପ୍ରିଲ 30 କୁହନ୍ତୁ, ମେ 3, ସେ 2-3 ଦିନର ଏପଟ ସେପଟ, କିନ୍ତୁ ଜଜମେଣ୍ଟର ବହୁତ ତଫାତ ଆସୁନାହିଁ। ସବୁ ଷ୍ଟେଟ୍ ମଧ୍ୟ ଏକମତ ହେଉଛନ୍ତି ଏବଂ ଆମକୁ ବିଦେଶରୁ ମଧ୍ୟ ଆମକୁ ଆକ୍ନଲେଜମେଣ୍ଟ ଆସୁଛି ଯେ ଇଏ ଠିକ୍, ଭାରତ ଭଳିଆ ଦେଶରେ ଆପଣ ଏମିତି କଣ୍ଟ୍ରୋଲ କରିପାରୁଛନ୍ତି, ଏଇଟା ହିଁ ଠିକ୍। ତେଣୁ
ଆମେ କେବଳ ମେ 3 ହୁଏତ ଆଗକୁ ମେ 3ରୁ ମଧ୍ୟ ବଢିପାରେ।
ମୁଁ ତ ଭାବେ ଆହୁରି ବଢିପାରେ।
ତେଣୁ ଆମକୁ ଏବେଠାରୁ
ଡିପେଣ୍ଡ କରେ ଆମେ କେତେ ଦୂର ତାକୁ ମାନୁଛୁ।
ହଁ, ଆମେ ଏବେଠାରୁ ନିଜର ସ୍ଥିତି ବା ନିଜର ମନକୁ ସେଇ ଅନୁସାରେ ଆମେ ରଖିବା ଦରକାର କି ଆମେ ଯେକୌଣସି ସମୟ ହଉ ବା ଯେକୌଣସି ସ୍ଥିତି ହଉ, ଆମେ ତାକୁ କିଭଳି ମୁକାବିଲା କରିବା ଏବଂ ଆମକୁ ଆଡଜଷ୍ଟ କରିବା।
ନିଶ୍ଚିତ।
ଆମ ସହ ଅଛନ୍ତି ସିନିୟର କନସଲଟାଣ୍ଟ ଗାଇନୋକୋଲୋଜିର ଆପୋଲୋ ହସ୍ପିଟାଲର ଡକ୍ଟର ଜୟପ୍ରକାଶ ପାଣି। ଡକ୍ଟର ପାଣି, ଯଦି ଦେଖିବା ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଯଦି ମୁଁ ଯିବି ଗାଇନୋକୋଲୋଜି ବିଷୟରେ ଯିବା, ଯେହେତୁ ବର୍ତ୍ତମାନ କରୋନା ନେଇକି ସମସ୍ତେ ଚିନ୍ତିତ ଅଛନ୍ତି ଏବଂ ସମସ୍ତେ ପ୍ରାୟ ଘରେ ଅଛନ୍ତି, ଏଭଳି ସ୍ଥିତିରେ ତାଙ୍କର କ'ଣ ସ୍ଥିତି ରହିବ, କ'ଣ ସେ କରିବେ, ସେ ଦିଗକୁ ଯିବି। କିନ୍ତୁ ତା ପୂର୍ବରୁ ଯିବି, ଯଦି ଆଜି ବା ଆମେ କହିପାରିବା ଯେଉଁ ତାରିଖ ଥିଲା ପ୍ରଥମ ପରିସନ୍ଧ୍ୟା ଭାବୁଥିଲେ ପ୍ରଥମ ପର୍ଯ୍ୟାୟ ପରେ ହୁଏତ ବଢ଼ିପାରେ ନ ବଢ଼ିପାରେ, ଏମିତି ବିନା ଦ୍ୱନ୍ଦ୍ୱରେ ଲୋକମାନେ ଥିଲେ। କିନ୍ତୁ ଗୋଟେ ପ୍ରକାର ସୁନିଶ୍ଚିତ ପ୍ରଥମେ ରାଜ୍ୟ ସରକାର କରିଦେଲେ କି ଏପ୍ରିଲ 30ରେ ବୃଦ୍ଧି କରାଯିବ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ମଧ୍ୟ ଏଇ ସମୟକୁ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରୁଛନ୍ତି। ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଥିଲା ମାନସିକତା କି ନାହିଁ ହୁଏତ ଛାଡ଼ି ଦେଇପାରନ୍ତି ବା ଖୋଲା ହେଇଯାଇପାରେ, ଲକଡାଉନ୍ ଉଠିପାରେ, ଏମିତି ବିଭିନ୍ନ ପ୍ରକାର ଥିଲା। ଆପଣଙ୍କ ହିସାବରେ ଏଇ ଯାହା ସ୍ଥିତି ବର୍ତ୍ତମାନ ଆମେ ଓଡ଼ିଶାକୁ ବିଚାରକୁ ନେବା, ଓଡ଼ିଶାର ସ୍ଥିତି ଯାହା ରହିଛି ତାକୁ ନେଇକି ଦେଖିକି ଏଇ ଲକଡାଉନ୍ ଅବଧି ବଢ଼ିବାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ତ ପ୍ରଥମେ ଏହାର ଅବଧି ବୃଦ୍ଧି କରିସାରିଥିଲେ। ତେଣୁ ଏବେ କେନ୍ଦ୍ର ସରକାର କରିଛନ୍ତି। ରାଜ୍ୟ ସରକାର ଯେଉଁ କରିଛନ୍ତି, ଯେଉଁଟା ସାର୍ କହିଲେ, ଯେକୌଣସି ସରକାର ହୁଅନ୍ତୁ, ସେ କ'ଣ ଲୋକଙ୍କର ଭଲ ସ୍ୱାର୍ଥ ଦୃଷ୍ଟି ରଖି ସେମାନେ କରିଛନ୍ତି। ତେଣୁ ଯେହେତୁ ଆମେ ଗୋଟେ ଅଦୃଶ୍ୟ ଶକ୍ତି ସାଙ୍ଗରେ ଲଢ଼େଇ କରୁଛେ, ଆମେ ଜାଣିନେ ଏହାଟା କେତେ ଦିନ ମାନେ ଏର ଇଫେକ୍ଟ ରହିବ, କେଉଁଠି ଭାଇରସ୍ ଅଛି। ତେଣୁ ଆମେ ଗୋଟେ ଅଦୃଶ୍ୟ ଶକ୍ତି ସାଙ୍ଗରେ ଲଢ଼େଇ କରୁଛେ ଡେଲି। ଯେମିତି ମିଷ୍ଟର ଇଣ୍ଡିଆ ଫିଲ୍ମରେ ଆମେ ନ ଦେଖିକିରି ସମସ୍ତେ ଡରୁଥିଲେ, ସେଇଭଳିଆ ଜିନିଷ ବର୍ତ୍ତମାନ ଆମ ସମସ୍ତଙ୍କର ସେ। ତେଣୁ ତାଙ୍କୁ ଫେଜ୍ ୱାଇଜ୍ ସେଇଥିପାଇଁ ଆପଣଙ୍କର ଅବଧିଟା ବୃଦ୍ଧି କରାଯାଉଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଯଦି କମ୍ପେୟାର କରିବେ ପୃଥିବୀର ଅନ୍ୟ ଦେଶମାନଙ୍କ ସହିତ, ଭାରତ କମ୍ପାରେଟିଭଲି ଭଲ ଷ୍ଟେଟ୍ରେ ଅଛି। କିନ୍ତୁ ଭାରତବର୍ଷ ମଧ୍ୟରେ ମଧ୍ୟ ଓଡ଼ିଶା ଆପଣ ସେମିତି କିଛି ମହାରାଷ୍ଟ୍ର, ଦିଲ୍ଲୀ ଯେତେବେଳେ କମ୍ପେୟାର କରିବେ, ଓଡ଼ିଶାର ସ୍ଥିତି ଭଲ ଅଛି। ତେଣୁ ତଥାପି ଆମେ କାହିଁକି ଭଲ ଅଛି ନା ଆମ ରାଜ୍ୟରେ ବେଶୀ ଅବଲମ୍ବନ କରିଛନ୍ତି ଯେଉଁଟା ସୋସିଆଲ ଡିଷ୍ଟାନ୍ସିଂ ବା ଲକଡାଉନର ଅବଧି ବୃଦ୍ଧି। ଫାଷ୍ଟ ଆମ ଓଡ଼ିଶା ମାନେ ଆମ ସବୁ ଦେଶର ମଧ୍ୟରେ ଗୋଟେ ରାଜ୍ୟ ଥିଲା ଯେଉଁଟାକି ଆଗୁଆ ସେମାନେ ପଦକ୍ଷେପ ନେଇଥିଲେ। ତେଣୁ ଆମର ସିଟିଜେନ୍ ହିସାବରେ, ଭଲ ସିଟିଜେନ୍ ହିସାବରେ ଆମେ ଏଇଟାକୁ ଫଲୋ କରିବା ଦରକାର। ଆଉ ଯେଉଁଟା ରାଜ୍ୟ ସରକାର ବା କେନ୍ଦ୍ର ସରକାର କହୁଛନ୍ତି, ସେଇଟା ସମସ୍ତଙ୍କର ମଙ୍ଗଳ ପାଇଁ ହିଁ କହୁଛନ୍ତି। କାରଣ ଆପଣ ଯେମିତି ଜାଣିଛନ୍ତି, ଏଇଟା ମେନଲି କଣ୍ଟାକ୍ଟ ବା ଡ୍ରପଲେଟ୍ସ ମାଧ୍ୟମରେ ଏଇଟା ବିସ୍ତାର କରିଥାଏ। ତେଣୁ ଆମେ କଣ୍ଟାକ୍ଟଟାକୁ ରିଡ୍ୟୁସ୍ କଲେ, ଘରେ ରହିଲେ, ଅଟୋମେଟିକ୍ ଭାଇରସର ଲୋଡ଼ଟା ଧୀରେ ଧୀରେ କମିଲେ, ତାପରେ ନେକ୍ସଟ ଅବଧି ଯେଉଁଟା ଆପଣ କହିଲେ 15 ଦିନ ପାଇଁ ଏବେ କରାଯାଇଛି, ମେ 3 ପର୍ଯ୍ୟନ୍ତ ହେଇଛି, ତାପରେ ସିଚୁଏସନ୍ ଦେଖିକିରି ଡିସିସନ୍ ନିଆଯିବ। ଆଉ
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ କହିପାରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏକୁ ଆମେ ଗ୍ରହଣ କରିନେବା ଉଚିତ, କାରଣ ସବୁ ଦିଗକୁ ବିଚାରକୁ ନିଆଯାଏ ଏଭଳି ପଦକ୍ଷେପ ନେଇଛନ୍ତି। ସିଧାସଳଖ ପୁଣି ଥରେ ଯିବାକୁ ଚାହିଁବି ଡକ୍ଟର ରଥ ଆପଣଙ୍କ ପାଖକୁ। ଯେଉଁ ଆମେ ଆଲୋଚନା କରୁଛେ କରୋନାକୁ ନେଇକି, ଆମେ କରୋନାକୁ ନେଇ ଦୀର୍ଘ ଦିନ ହେବ ଲୋକମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ମଧ୍ୟ ଆସୁଛି ଏବଂ ଭିନ୍ନ ଭିନ୍ନ ପରାମର୍ଶ ମଧ୍ୟ ଲୋକମାନେ ଗ୍ରହଣ କରୁଛନ୍ତି, କାରଣ ବିଭିନ୍ନ ସମୟରେ ଏ କରୋନାକୁ ନେଇ ଯାହା ଯାହା ଆସୁଛି ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍, ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ବାସ୍ତବରେ ଏ ଯେଉଁ କଥା ବାରମ୍ବାର କୁହାଯାଉଛି କି କରୋନାକୁ ନେଇକି ଏଇ ଯେଉଁ ଆମେ ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ହାତ ଧୋଇବା, ଏଇ ଯେଉଁ ଦିଗ କଥା ଦିଆଯାଉଛି, ଲୋକେ ହୁଏତ ଆମେ ଦେଖିଲୁ କିଛି ଦିନ ଲୋକେ ଏକୁ ମାନିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଓଡ଼ିଶାର ସ୍ଥିତି ଏବେ ବି ଲୋକମାନଙ୍କ ମଧ୍ୟରେ ମାର୍କେଟ ଯାଉଛନ୍ତି, ଯଦିଓ ସରକାର କହିଛନ୍ତି ମାର୍କେଟ ଗଲେ ବି ଯୁଆଡ଼େ ଗଲେ ବି ସେଭଳି ସ୍ଥିତିକୁ ଆପଣ ଯାଆନ୍ତୁ ନାହିଁ, ଯେଉଁ ନିୟମ ରହିଛି ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ, କିନ୍ତୁ ଏବେ ବି ଯଦିଓ ମାର୍କେଟ ଖୋଲା ରହୁଛି, ଦୋକାନ ବଜାର ଖୋଲା ରହୁଛି, ବିଶେଷ କରି ପରିବା ଦୋକାନ ହେଉ ବା ଡାଲି ଚାଉଳ ଦୋକାନ ହେଉ, ଏଠି ମଧ୍ୟ ଏବେ ବି କିଛି ଲୋକ ରହୁଛନ୍ତି, ତାକୁ ନିୟମକୁ ଯଦିଓ ବିଭିନ୍ନ ଦୋକାନ ଆଗରେ ରାଉଣ୍ଡ ବୁଲା ହେଉଛି ତାକୁ ମଧ୍ୟ ମାନୁନାହାନ୍ତି। ଭାବୁନାହାନ୍ତି ଏବେ ବି ଲୋକେ କିଛି ସଚେତନ ହେଇପାରିନାହାନ୍ତି ନା ସଚେତନ ହେଇକି ଏକୁ ମାନୁନାହାନ୍ତି?
କିଛିଟା ଲୋକ ନିହାତି ଆମ ଭିତରେ ଥିବେ। ପୃଥିବୀରେ 130 କୋଟି ଲୋକ ଅଛନ୍ତି, ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି। କିଛି ଜଣ ଲୋକ ହେବେ, କିଛି ଜଣ ଲୋକ ଡେଭିଏସନ୍ ରହିବ ତାଙ୍କର। ଆପଣ ଗୋଟେ ସାଧାରଣ ନର୍ମାଲ ପ୍ରୋବାବିଲିଟି କର୍ଭରେ ଦେଖିଲେ କିଛିଟା ଲୋକ ତ ଦୂରେଇ ଯାଇକରି ସବୁବେଳେ ରହିବେ ଟିକେ ମଜା ଦେଖିବା ପାଇଁ। କିଛିଟା ଯେଉଁମାନେ ଫାୟାର ବ୍ରିଗେଡକୁ ଫୋନ୍ କରିଦିଅନ୍ତି ମଜା ଦେଖିବା ପାଇଁ, ଯେଉଁମାନେ ମୂର୍ଖାମି ନିଶ୍ଚିତ ଭାବରେ କିନ୍ତୁ କରନ୍ତି, ସେଭଳି ଲୋକ ଅଛନ୍ତି। କିନ୍ତୁ ସେଥିରେ ବୋଧହୁଏ ଆମର ବିବ୍ରତ ହେବାର ଏଇଟା ନାହିଁ, କାହିଁକିନା ସେମାନେ ଆଇଡେଣ୍ଟିଫାଏଡ୍ ହେଇଯାଉଛନ୍ତି, ଆପଣ ମିଡ଼ିଆ ଆଗରେ ସେମାନେ ଧରା ପଡ଼ୁଛନ୍ତି ଏବଂ ଦରକାର ପଡ଼ିଲେ ତାଙ୍କୁ ଟ୍ରାକ୍ ହେଇଯିବ। ବୋଧହୁଏ ଆମର ବେଶୀ ଚିନ୍ତା କରିବାର ବିଷୟ ଯେଉଁଠି ଟ୍ରାକ୍ ହେଇପାରୁନାହାନ୍ତି, ଲୋକ ଲୁଚି ଯାଉଛନ୍ତି, ସେଇଟା ଆମର ଚିନ୍ତାର ବିଷୟ। କିନ୍ତୁ ସେମାନେ ବି ଯଦି ସେଇ ଲୁଚିକିରି ଲକଡାଉନ ଭିତରେ ରହିଗଲେ ତାହେଲେ ଚିନ୍ତା କିଛି ନାହିଁ। ବର୍ତ୍ତମାନ ଆମେ ଯଦି ଘରେ ଘରେ ଏଇ ଯେଉଁ କଥାଟା ଆମେ ଆସୁଛି ଯେ କେମିତି ରହିବୁ, ରହିବା ନିଶ୍ଚୟ, ସେଥିରେ ଦୁଇ ମତ ନାହିଁ। ଆପଣ ଏକା ନିଜେ ମରିପାରନ୍ତି, ସେଇ ଚଏସ୍ଟା ଆପଣ ନାହିଁ, କିନ୍ତୁ ସେଇଟା ବି ଯାହା ଭାବୁଥିବେ ଆପଣ ଅନ୍ୟମାନଙ୍କୁ କ୍ଷତି କରିବାର କୌଣସି ଅଧିକାର ନାହିଁ। ତେଣୁ ଆମେ ମିଳିମିଶି ବଞ୍ଚିବା ଏବଂ ରାସନାଲି ଗୋଟେ ମୁଣ୍ଡ ଥିବା ପ୍ରାଣୀ ହିସାବରେ, ଚିନ୍ତା କରୁଥିବା ପ୍ରାଣୀ ହିସାବରେ ବଞ୍ଚିବା, ପଶୁ ଭଳିଆ ବଞ୍ଚିବାନି। ପଶୁ ଯେତେବେଳେ ଗୋଟେ ଭୟକୁ ସାମ୍ନା କରେ, ସେ ଆଇଦର ଲଢ଼େଇ କରିବ, ନଖ ଦାନ୍ତ ଦେଖେଇବ ଲଢ଼େଇ କରିବ, ନହେଲେ ପ୍ରାଣ ବିକଳରେ ଦୌଡ଼ି ପଳେଇବ। ଏଠି ଆମେ ଯେହେତୁ ମଣିଷ, ଆମେ ଚିନ୍ତା କରିବା ଶକ୍ତିଟା ପାଇଛୁ, ଆମେ ବିଜ୍ଞାନ ନାମକ ଗୋଟେ ଅସ୍ତ୍ର ପାଇଛୁ। ଏଠି ଆମେ ଡିସାଇଡ୍ କରିଛୁ ବେଷ୍ଟ ପଲିସି ହେଉଛି ଫାଇଟ୍ କରିବୁ ୱିଦାଉଟ୍ ରନିଂ। ଏଇଟା କୌଣସି ଆନିମଲ ଇଏରେ ନଥାଏ, ସେମାନେ ଦୌଡ଼ି ପଳେଇବେ ନହେଲେ ନଖ ଦାନ୍ତ ଦେଖେଇବେ। ଆମେ ନା ନଖ ଦାନ୍ତ କାହାକୁ ଦେଖେଇବାର ଅଛି ନା କରିବାର ଅଛି। ଆମେ ନିଜକୁ ଅନ୍ୟଠୁ ଦୂରେଇ ରଖିଲେ ସେଇ ତାର ପ୍ରସାରଣଟା ବନ୍ଦ କରିବୁ।
ନିଶ୍ଚିତ ଭାବରେ।
ମନୋବିଜ୍ଞାନୀ ହିସାବରେ ଆମର ଯେଉଁ ଚିନ୍ତାଟା ସେଇଟା ହେଲା ଯେ ଆପଣ ସେଇଟା ଥରେ ମାନି ନେଲା ପରେ, କାରଣ ତା ଉପରେ ବହୁତ ରିଜେଣ୍ଟମେଣ୍ଟ ଆମର, ଆମେ ଏଇଟା କାହିଁକି ହେବ, ସେଇଟା କାହିଁକି ହେବ। ବର୍ତ୍ତମାନ ମୁଁ ଯେଉଁଟା ଆରମ୍ଭରୁ କହିଛି, ମୁଁ ପ୍ରଥମରୁ କହି ଚାଲିଛି ଯେ ଏ ପରିସ୍ଥିତିରେ ଏଇଟା ଗୋଟେ ବିଶ୍ୱଯୁଦ୍ଧ, ଏଇଟା ଭାରତ ପାଇଁ ଯୁଦ୍ଧ ନୁହଁ, ଏଇଟା ଓଡ଼ିଶା ପାଇଁ ଯୁଦ୍ଧ ନୁହଁ, ଏଇଟା ବିଶ୍ୱ ପାଇଁ ଯୁଦ୍ଧ। ବିଶ୍ୱରେ ଯାହା ଚାଲିଛି ଯଦି ତାକୁ ଆମେ ଆଖି ବୁଜିଦେବା ତାହେଲେ ଆମ ପାଇଁ ଏଇଟା ଭୟାବହ ହେବ। ତେଣୁ ଏ ବିଶ୍ୱଯୁଦ୍ଧରେ ଆମେ ସମସ୍ତେ ଗୋଟିଏ ଗୋଟିଏ ସୈନିକ, ସମସ୍ତେ ନିଜର ସଖ୍ୟ ଯୋଗେଇବା। ଆମେ ଜାଣିବୁ ଯେ ଏଇଭଳି ଭାବରେ ଆମକୁ ହୁଏତ 2 ମାସ 3 ମାସ ରହିବାକୁ ପଡ଼ିପାରେ, କାହିଁକି ନା ଅନ୍ୟ ଅଲ୍ଟରନେଟିଭ୍ ହେଲା ପୁରା ମଣିଷ ଜାତି ନିପାତ ହେଇଯିବ। ସେଇଟା କେହି କେବେ ହେଲେ ଚାହିଁବେନି, କାହିଁକିନା ଆମେ ଜାଣିନୁ ସେ ଶତ୍ରୁଟା କ'ଣ। ବର୍ତ୍ତମାନ କଥା ହେଲା, ଯେତେବେଳେ ଘରେ ରହିବୁ ସେତେବେଳେ ଯେଉଁ ଅନ୍ୟ ସବୁ ଯେଉଁ ମନୋବୈଜ୍ଞାନିକ ଯେଉଁ ଅସୁବିଧା ଗୁଡ଼ିକ ହେଉଛି, ସେଇଟାକୁ କାଉଣ୍ଟର କରିବା ପାଇଁକି ଆପଣ ଯଦି ସ୍ପେସିଫିକାଲି କହିବେ, ମୁଁ ନିଶ୍ଚୟ କିଛିଟା ତାକୁ କାଉଣ୍ଟର କରିବାକୁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ଯିବି ସେ କିନ୍ତୁ ତାପରେ ଯିବି ଡକ୍ଟର ପାଣି ଆପଣଙ୍କ ପାଖକୁ। ଯଦିଓ ଦେଖିବା ଏଇ ଲକଡାଉନର ପିରିୟଡ଼ ବଢ଼ିଗଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେଉଁ ଘରମାନେ ଘରେ ଗର୍ଭବତୀ ମହିଳାମାନେ ଅଛନ୍ତି ବା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ ପରାମର୍ଶ? ଯେହେତୁ ବର୍ତ୍ତମାନ ସ୍ଥିତିରେ କେହି ଘରୁ ବାହାରି ପାରୁନାହାନ୍ତି ଏବଂ ଯାହା ପରାମର୍ଶ ଦିଆଯାଇଛି ଏବଂ ବିଭିନ୍ନ ଜାଗାରେ ଟେଲିମେଡ଼ିସିନ ବ୍ୟବସ୍ଥା ବି ମଧ୍ୟ ହେଇସାରିଲାଣି ଏବଂ ସେତିକି ଜରୁରତ ନଥିଲେ ବା ସେତିକି ଜରୁରୀ ନଥିଲେ ଘରୁ ବାହାରିବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି କି ହସ୍ପିଟାଲ ଆପଣ ଯାଆନ୍ତୁ ନାହିଁ, ଯାହା କିଛି ହେଉଛି ଘରେ ସମ୍ଭାଳନ୍ତୁ ବା ଫୋନ୍ କରି ବୁଝନ୍ତୁ କେଉଁ ମେଡ଼ିସିନ ଖାଇବେ। ଏଭଳି ସ୍ଥିତିରେ ଜଣେ ଗର୍ଭବତୀ ମହିଳା ଯେଉଁମାନେ ଘରେ ଅଛନ୍ତି, ବର୍ତ୍ତମାନ ସ୍ଥିତିରେ ଘରୁ ବାହାରି ପାରୁନାହାନ୍ତି, ତାଙ୍କ ପାଇଁ ପ୍ରଥମେ କ'ଣ ରହିବ ପରାମର୍ଶ ଆପଣଙ୍କର?
ଦେଖନ୍ତୁ, ପ୍ରଥମରେ ମୁଁ କହି ରଖିବାକୁ ଚାହୁଁଛି ଯେ ଗୋଟେ ଗର୍ଭବତୀ ମହିଳା ମଧ୍ୟ ସେତିକି ପ୍ରୋନ୍ ଅଛି ଯେମିତି ଗୋଟେ ନର୍ମାଲ ଲୋକ ଏଇ କରୋନା ପାଇଁ ଇନଫେକ୍ଟେଡ଼ ହେଇପାରେ। ତେଣୁ ତାଙ୍କୁ ଆମେ କହୁ ଯେ ଯେଉଁ ମେଡ଼ିସିନ ଆପଣ ଖାଉଛନ୍ତି ସେଇଟା କଣ୍ଟିନ୍ୟୁ କରନ୍ତୁ, ଆଉ ଯେଉଁ ରୁଟିନ୍ ଚେକଅପ୍ଟା କିଛି ଦିନ ଡିଲେ କଲେ ବି କିଛି ଅସୁବିଧା ନାହିଁ। ତେଣୁ ଆପଣ ଡାକ୍ତରଙ୍କ ସାଙ୍ଗରେ ଫୋନ୍ ବା ହ୍ୱାଟ୍ସଆପ୍ ବା ଭିଡ଼ିଓ କଲିଂ ମାଧ୍ୟମରେ ଆପଣ କନସଲ୍ଟ କରିପାରିବେ। ଆଉ ଯଦି କିଛି ମେଜର କିଛି ଇଏ ଥାଏ, ପ୍ରୋବ୍ଲେମ୍ ଥାଏ, ଆପଣ ସ୍ପେଶିଆଲି ଗର୍ଭବତୀ ମହିଳା ଯାହାର ଲେବର ପେନ୍ ହେଇପାରେ ବା କିଛି ଛୁଆ ମୁଭମେଣ୍ଟରେ ପ୍ରୋବ୍ଲେମ୍ ହେଇପାରେ, ତେଣୁ ସେମାନେ ହସ୍ପିଟାଲ ଯିବେ। ସେମିତି କିଛି ଲୋକମାନେ ଯେଉଁ ଏବେ ବେଶୀ ଭୟଭୀତ ହେଇ ଅଛନ୍ତି କି ହସ୍ପିଟାଲ ଯିବାନି, ହସ୍ପିଟାଲ ଯିବାନି ତ ଡେଲିଭରି କେଉଁଠି କରିବେ? ହସ୍ପିଟାଲ ହିଁ କରିବେ ନା। ତେଣୁ ସେମିତି କିଛି ଡରିବାର ନାହିଁ। ଯେଉଁ ହସ୍ପିଟାଲ ଗୁଡ଼ାକ ଅଛି, ବଡ଼ ବଡ଼ ହସ୍ପିଟାଲ, ସେଠି ପୁରା ମାନେ ପ୍ରପର କେୟାର ନିଆଯାଉଛି ଯେ ଗୋଟେ କରୋନା ସସ୍ପେକ୍ଟେଡ଼ ଆସିଲେ ତାକୁ ଗୋଟେ ଆଇସୋଲେସନ୍ ରୁମ୍ରେ ରଖାଯାଉଛି। ସେମିତି ନୁହଁ ଯେ ମାନେ ଅନ୍ୟ ଲୋକମାନେ ଯେଉଁପଟେ ଯିବା ଆସିବା କରୁଛନ୍ତି ତାଙ୍କୁ ଗୋଟେ ଆଇସୋଲେସନ୍ ଅଲଗାରେ ରଖାଯାଉଛି। ତେଣୁ ନର୍ମାଲ OPD ବା ଏମର୍ଜେନ୍ସି ପେସେଣ୍ଟ ଆସିଲେ ସେମାନଙ୍କୁ ଫାଷ୍ଟ ସ୍କ୍ରିନିଂ କରାଯାଉଛି। ତେଣୁ ତାଙ୍କର ଯଦି କିଛି ହିଷ୍ଟ୍ରି ଥାଏ ତାହେଲେ ସେମାନଙ୍କୁ ମଧ୍ୟ ଆଇସୋଲେସନ୍ ବା ତାଙ୍କୁ ଟେଷ୍ଟ ପଠାଇବାକୁ କୁହାଯାଉଛି। ତେଣୁ ସେମିତି କିଛି ଭୟଭୀତ ହୁଅନ୍ତୁ ନାହିଁ। ଆଉ ଯେତିକି ପାରିବେ, ଯଦି ମାଇନର ଏଲିମେଣ୍ଟ ଅଛି, ଆପଣ ଡାକ୍ତରଙ୍କ ସହିତ କଥା ହୁଅନ୍ତୁ, ସେଇ ମେଡ଼ିସିନ ଆଇରନ୍ କ୍ୟାଲସିୟମ୍ କଣ୍ଟିନ୍ୟୁ କରନ୍ତୁ। ଯଦି କାହାର କିଛି ସ୍କାନ୍ କରିବାର ଥିବା ବା ବ୍ଲଡ଼ ଟେଷ୍ଟ କରିବାର ଅଛି, ସେମିତି 10-15 ଦିନ ଡେରି ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ଏଇ କ୍ଷେତ୍ରରେ କୁହାଯାଏ ଯେ ଗର୍ଭବତୀ ମହିଳାମାନେ ତାଙ୍କ ଡାକ୍ତରଙ୍କ ଟଚ୍ରେ ରୁହନ୍ତୁ। ଆଉ ଯେଉଁଟା କହୁଛନ୍ତି ଆପଣ କମନ୍ ଯେଉଁଟା ପବ୍ଲିକ୍ ପ୍ଲେସ୍କୁ ଯିବେନି, ମାର୍କେଟ ଯିବେନି, ଆଉ ହାତ ଧୋଇବେ, ବାହାରକୁ ଗଲାବେଳେ ଯେଉଁ ମାସ୍କ ପରିଧାନ କରିବେ, କଣ୍ଟାକ୍ଟ ହିଷ୍ଟ୍ରି ଥିବା ଲୋକଙ୍କ ସାଙ୍ଗରେ ମିଶନ୍ତୁ ନାହିଁ, ସେଗୁଡ଼ାକ ଆପଣ ଯେତିକି ପଦକ୍ଷେପ ନେଇପାରିବେ ନେବାଟା ନିହାତି ଦରକାର।
ବେସିକାଲି ଯଦି ଦେଖିବା, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ଏବଂ ତାଙ୍କର ଛୁଆକୁ ଏଇ କରୋନା ସଂକ୍ରମଣ ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଏଇଟା ଏପର୍ଯ୍ୟନ୍ତ କିଛି ଏଭିଡେନ୍ସ ନାହିଁ କି ସେମିତି କିଛି ଏଭିଡେନ୍ସ ନାହିଁ ଯେ ଗୋଟେ ଯଦି ଗର୍ଭବତୀ ମହିଳାକୁ କରୋନା ହେଇ ବି ଗଲା ତାହେଲେ ତାର ୟୁଟ୍ରସରେ ଥିବା ଛୁଆକୁ ହେବ। ସେମିତି ପଜିଟିଭ, ସେମିତି ଡାଇରେକ୍ଟ ଭର୍ଟିକାଲ ଟ୍ରାନ୍ସମିସନ୍ ଜମାର ଏଭିଡେନ୍ସ କିଛି ନାହିଁ। ହଁ, ଡେଲିଭରି ହେଲା ପରେ କଣ୍ଟାକ୍ଟ ଥ୍ରୋରେ ଯେମିତି ଛୁଆକୁ ଛୁଇଁଲେ ବା ସେ ସର୍ଫେସ୍ରୁ ଟଚ୍ରେ ଆସିଲେ, ସେମିତି 2ରୁ 3ଟି କେସ୍ ଏପର୍ଯ୍ୟନ୍ତ ଆସିଛି, କିନ୍ତୁ ଡାଇରେକ୍ଟ ମାଆରୁ ଛୁଆକୁ ହେବାର କିଛି ଇଏ ନାହିଁ। ସେମିତି ବି ଯଦି କିଏ ଗର୍ଭବତୀ ମହିଳା ଯେଉଁ ଏର୍ଲି ପ୍ରେଗନେନ୍ସି ଟ୍ରାଇମେଷ୍ଟରରେ ଯେଉଁଟା କଞ୍ଜେନିଟାଲ ଆନୋମାଲି ବା ଆବର୍ସନ୍, ଏଇ କରୋନା ଯୋଗୁଁ ସେମିତି କିଛି ହେବାର କିଛି ଏଭିଡେନ୍ସ କିଛି ମଧ୍ୟ ନାହିଁ। ତେଣୁ
କିନ୍ତୁ ଆଶଙ୍କା ରହୁଛି?
ନାଇଁ, ଆଶଙ୍କା ସେମିତି କିଛି ନାହିଁ, ଏଭିଡେନ୍ସ କିଛି ନାହିଁ ଏପର୍ଯ୍ୟନ୍ତ ସୁଦ୍ଧା, କାରଣ ଯେହେତୁ ଏଇଟା ଗୋଟେ ନୂଆ ଡିଜିଜ୍, ୟା ଉପରେ ବେଶୀ ରିସର୍ଚ୍ଚ ବି ହେଇନାହିଁ। କିନ୍ତୁ ଯେତିକି ଦିନ ଭିତରେ ହେଇଛି, ୱାର୍ଲଡରେ ବି ଦେଖାଯାଇଛି, ସେମିତି ଲିଟରେଚର କିଛି ନାହିଁ ଯେ ଯେଉଁଟା ମାଆକୁ ହେଲେ ଛୁଆକୁ ଆବର୍ସନ ହେଇଯିବ କି କଞ୍ଜେନିଟାଲ ଆନୋମାଲି ହେବ କି ମାନେ ଯେଉଁ ଭର୍ଟିକାଲ ଟ୍ରାନ୍ସମିସନ୍ ହେବ। ଏଇଟା ଓନ୍ଲି ଛୁଆ ସର୍ଫେସ୍ରୁ ଯେଉଁଟା କଣ୍ଟାକ୍ଟ ହିଷ୍ଟ୍ରି ହୁଏ। ତେଣୁ ଡେଲିଭରି ପରେ ସେ ସୁରକ୍ଷିତ ରହିପାରିବ, ମାନେ ଯଦି ତାକୁ କିଛି କଣ୍ଟାକ୍ଟ ପ୍ରପର କେୟାର ନିଆଯାଏ। ଡେଲିଭରି ପରେ ଗୋଟେ ସଂକ୍ରମିତ ମା ଠାରୁ ଛୁଆକୁ ଅଲଗା କିଛି ଦିନ ରଖିବାକୁ ପଡ଼ିଥାଏ। ଇଭିନ୍ ସ୍ତନ୍ୟ ପାନ କରିବାକୁ ମଧ୍ୟ ଗୋଟେ ସୁସ୍ଥ ଲୋକ ହାତରେ ମାଆର ସ୍ତନ୍ୟକୁ ଏକ୍ସପ୍ରେସ୍ ମିଲ୍କ କରିକିରି ତାକୁ ଦିଆଯାଇଥାଏ। ତେଣୁ କଣ୍ଟାକ୍ଟରେ କିଛି ଦିନ ପର୍ଯ୍ୟନ୍ତ ଆଭଏଡ଼ କରାଯାଇଥାଏ।
ନିଶ୍ଚିତ ଭାବରେ ଡକ୍ଟର ପାଣି ଯେଉଁ କଥା ଆଜି କହୁଥିଲେ ବା ଯାହା କହୁଛନ୍ତି, ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ରହିବା ଦରକାର ଏହି ସମୟରେ, ଏହି ଲକଡାଉନ ପିରିୟଡ଼ରେ ଏବଂ ଏଇ କରୋନା ସଂକ୍ରମଣ ନେଇ ତାଙ୍କର କ'ଣ ଦାୟିତ୍ୱ ରହିଛି, ଯାହା କହୁଥିଲେ, ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆଲୋଚନା ଆଗକୁ କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ବଢିଲା ତାଲାବନ୍ଦ ଅବଧି। ଆଜି ଆମେ ଆଲୋଚନା କରୁଛେ, ଯଦିଓ ତାଲାବନ୍ଦ ଅବଧି ବା ଲକଡାଉନ ଅବଧିକୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଏ କି ଦ୍ୱିତୀୟ ପର୍ଯ୍ୟାୟ ଏହି ଲକଡାଉନ, ଆମେ ଆଲୋଚନା କରୁଛେ କିଭଳି ଭାବରେ ଏହି ସମୟରେ ଲୋକମାନେ ସେମାନଙ୍କର ମାନସିକ ସ୍ଥିତିକୁ କେମିତି ବଜାୟ ରଖିବେ। ଏଥିସହିତ ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ଗର୍ଭବତୀ ମହିଳାମାନେ ଏହି ସମୟରେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବା କଥା, ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ରଥ ଆପଣଙ୍କ ପାଖକୁ। ଆମେ ଯାହା ଆଲୋଚନା କରୁଥିଲେ, ଯେହେତୁ ଲକଡାଉନ ରହିଛି, ସମସ୍ତେ ଘରେ ଅଛନ୍ତି ଏବଂ ଏହି ସମୟରେ ଯେଉଁମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି ବା ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି, ଯାହା କୁହାଯାଏ କି ଯେଉଁମାନେ ଗର୍ଭବତୀ ଥାଆନ୍ତି, ଯେଉଁ ମହିଳାମାନେ, ସେମାନଙ୍କର ମାନସିକ ସ୍ଥିତି ସେତିକି ଭଲ ରହିବା ଦରକାର, ଯାହାଫଳରେ ତାଙ୍କର ଯେଉଁ ଛୁଆ ଜନ୍ମ ହେବ ତାପରେ ସେତିକି ପ୍ରଭାବ ସେଇ ହିସାବରେ ରହିବ। ବାସ୍ତବରେ ବର୍ତ୍ତମାନ ଯେହେତୁ ଲକଡାଉନ ପିରିୟଡ଼ ରହିଲାଣି କଣ୍ଟିନ୍ୟୁଅସ୍, ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ରହିବ ଏବେ, ତେଣୁ ଏ ସମୟରେ ଆପଣ ଜଣେ ମନସ୍ତବିତ୍ ହିସାବରେ କେମିତି ଦେଖୁଛନ୍ତି ଗର୍ଭବତୀ ମହିଳାଙ୍କର ସେଇ ସମୟରେ ସ୍ଥିତି କ'ଣ ରହିବା ଦରକାର, ଯାହାଫଳରେ କି ତାଙ୍କର ଛୁଆ ଉପରେ ସେପରି କିଛି ପ୍ରଭାବ ପଡ଼ିବ ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ମାନିବାକୁ ପଡ଼ିବ ଯେ ତାଙ୍କର ମାନସିକ ସ୍ଥିତିଟା ପିଲା ଉପରେ ଅଧିକ ପ୍ରଭାବ ପକେଇଥିବ। ଅନ୍ୟ ଯେକୌଣସି ବ୍ୟକ୍ତି ଅପେକ୍ଷା ଜଣେ ଗର୍ଭବତୀ ମହିଳାଙ୍କର ଏଇଟା ସେ ଅଲମୋଷ୍ଟ ଦେଢ଼ଟି ଲୋକଙ୍କର ଦାୟିତ୍ୱ ନେଉଛନ୍ତି, ତେଣୁ ତାଙ୍କର ମାନସିକ ସ୍ତରରେ ସୁସ୍ଥ ରହିବା ନିହାତି ଦରକାର। ବହୁତ ଭୟଭୀତ ହେବା ଦ୍ୱାରା ଏଇଟା ଆମେ ଟିକେ ଭୁଲି ଯାଉ ଯେ ଭୟଟା ଗୋଟେ ମଣିଷର ମାନସିକ ସ୍ତରରେ ହେଲେ ମଧ୍ୟ ସେଇଟା ଆମ ମୁଣ୍ଡରେ ଭୟଟା ହେଉଛି ଏବଂ ମୁଣ୍ଡଟା କେଉଁଠି ନା କେଉଁଠି ଆମର ସେ ଯେଉଁ ଅଟୋନୋମିକ୍ ନର୍ଭସ୍ ସିଷ୍ଟମଟାକୁ ଟ୍ରିଗର କରୁଛି। ଆମେ ଅତି ଭୟଭୀତ ହେଇଗଲେ ଲୋକ ମରିଯାଉଛନ୍ତି, ଅତି ଖୁସି ହେଇଗଲେ ମଧ୍ୟ ମରିଯାଉଛନ୍ତି। ତେଣୁ କୌଣସି ବାଟରେ ଆମେ ହୁଏତ ତାର ଡାଇରେକ୍ଟ ଲିଙ୍କଟା ଆମେ ପାଇନୁ, କିନ୍ତୁ ସେଇ ଆମର ମାନସିକ ସୁସ୍ଥତାଟା ନିଶ୍ଚିତ ଭାବରେ ଆମର ଶାରୀରିକ ଇମ୍ୟୁନ୍ ସିଷ୍ଟମ୍ ଯେଉଁଟା ଅଛି ତାକୁ ଏଫେକ୍ଟ କରୁଛି ଏବଂ ଆମେ ତାକୁ ପୁରା ଫୁଲ୍ ସପୋର୍ଟ ଦେବା କଥା। ଆମେ ଲଢ଼ିବାକୁ ଯାଉଛୁ, ଆମେ ଯୁଦ୍ଧ କରିବାକୁ ଯାଉଛୁ। ଆମେ ଯେତେବେଳେ ଯୁଦ୍ଧ କରିବାକୁ ଯାଉଛୁ, ଆମେ କେବେ ହେଲେ ନିଜର ହାତ ଗୋଡ଼ ବାନ୍ଧିକିରି ଲଢ଼ିବାକୁ ଯିବୁନି। ଆମେ ଯିବୁ ସବୁ ଅସ୍ତ୍ରଶସ୍ତ୍ର ଧରିକିରି। ମୋର ଅସ୍ତ୍ର ହେଲା ମୋର ଇମ୍ୟୁନୋ ସିଷ୍ଟମ୍। ଏଇ ଯେଉଁ କଥାଟା ଆମେ ଜାଣିବାକୁ ଏତେ ଅସୁବିଧା ହେବା କଥା ନୁହଁ, କାହିଁକି ନା ଆପଣ ଦେଖନ୍ତୁ, ସଂଖ୍ୟା ବଢ଼ୁଛି, ଆଫେକ୍ଟେଡ଼ଙ୍କର ସଂଖ୍ୟା ବଢ଼ୁଛି, କିନ୍ତୁ ନମ୍ବର ଅନୁସାରେ ଯଦି ଦେଖିବେ ଯେତେ ମୃତ ହେଲେଣି ତାଙ୍କଠୁ 3 ଗୁଣା ଲୋକ ଭଲ ହେଇ ଫେରି ଆସିଛନ୍ତି ଏବଂ ଆମେ ଭଲ ଭାବରେ ଜାଣିଛୁ ଯେ ତା ପାଇଁ ଔଷଧ କିଛି ନାହିଁ। ତାହେଲେ ଭଲ କରୁଛି କିଏ? ଭଲ କରୁଛି ଆମର ନିଜର ଶାରୀରିକ ସୁସ୍ଥତା, ଆମ ଇମ୍ୟୁନୋ ସିଷ୍ଟମ୍। ଏବଂ ତାକୁ ଆହୁରି ଜୋର କରିବା ପାଇଁକି ଆମେ ମାନସିକ ସ୍ତରରେ ନିହାତି ଦୃଢ଼ ରହିବା ଦରକାର। କୌଣସି ମତେ ଆମେ ଭାବିବାନି କ'ଣ ଗୋଟେ ଘଟିଯିବ। ସେ ଯେଉଁ ଅହେତୁକ ଭୟ କହନ୍ତି, ଆପଣ ଗୋଟେ ସାମ୍ନାରେ ସାପଟିକୁ ଦେଖିଲେ ଡରିଲେ, କିନ୍ତୁ ଅନ୍ଧାରକୁ ଡରିବେ ତାର କିଛି ଗୋଟେ ମାନେ କାରଣ ନାହିଁ। ଅନ୍ଧାରେ କ'ଣଟା ଅଛି? ଭୂତ ଅଛି, କ'ଣ ଅଛି? ଅନ୍ଧାର କ'ଣ ବାହାରେ? କିଛି ବାହାରେନି। କିନ୍ତୁ ଆମେ ଅନ୍ଧାରକୁ ଯଦି ଭୟ କରିବୁ ତାକୁ କୁହାଯିବ ଅହେତୁକ ଭୟ। ତେଣୁ ଆପଣ ଦେଖନ୍ତୁ, ଆପଣଙ୍କ ପେଟରେ ପିଲାଟି ଅଛି ମାନେ ଆପଣ କାହିଁକି ଭୟଭୀତ ହେବେ? ଏଇଟା ଜୀବନର ମନୋବିଜ୍ଞାନ ହିସାବରେ କହିବି, ଜୀବନ ଗୋଟେ ସବୁଠୁ ସୁଖମୟ ଜୀବନ। ଆପଣ ଆଉ ଗୋଟେ ଜୀବନକୁ ଜୀବନ ଦେବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି କୌଣସି ପୁରୁଷ ପକ୍ଷରେ ସମ୍ଭବ ନୁହଁ। କେବଳ ଗୋଟେ ସ୍ତ୍ରୀର ଏଇଟା ଗୋଟେ prerogative, the beauty of human life, women's life. ଆପଣ ସେଇ ସୁନ୍ଦର ପରିସ୍ଥିତିରେ ଅଛନ୍ତି ଯେଉଁଠି ଆଉ ଗୋଟେ ମଣିଷକୁ ସୁସ୍ଥ ଭାବରେ ଯଦି ଆପଣ ଜୀବନ ଦେଇପାରିବେ, ବୋଧେ ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ। ସେଇଟା ହିଁ ଆପଣଙ୍କ ସାମର୍ଥ୍ୟ, ସେଇଟା ହିଁ ଆପଣଙ୍କ ଶକ୍ତି। ଆପଣ ଜମା ମନରେ କ'ଣ ଘଟିଯିବର ଭୟଟା କିଛି ଦିନ ପାଇଁ ଦୂରେଇ ଦିଅନ୍ତୁ। କ'ଣ ଘଟିବନି, ମନକୁ ମନ ଘଟିବନି। ଆପଣ ନିଜକୁ ସୁସ୍ଥ ରଖନ୍ତୁ। ଏଠି ପ୍ରାୟୋରିଟି ଆଉ ସବୁ ସାକ୍ରିଫାଇସ୍ କରିଦେବି, ସେ ଯେଉଁ ଭାରତୀୟ ନାରୀଟାକୁ ଟିକେ ଭୁଲିଯିବେ। ଆପଣ ଆଉ ଗୋଟିଏ ଭାରତୀୟ ନାଗରିକ ଯାହାକୁ ଭବିଷ୍ୟତରେ ଆଣିବେ ତା ଚିନ୍ତା କରିକିରି ନିଜକୁ ସୁସ୍ଥ ରଖନ୍ତୁ। ଏକ୍ସରସାଇଜ ଟିକେ କରନ୍ତୁ। ଡକ୍ଟର ନିଶ୍ଚୟ କହିବେ ଏକ୍ସରସାଇଜ, ଯେଉଁ ମିନିମମ୍ ଏକ୍ସରସାଇଜଟା ଗୋଟେ ଦରକାର, ସେଇଟା କରିବେ ନିହାତି, ଯଦି ଡାକ୍ତର ମନା କରିନାହାନ୍ତି। ମାନସିକ ସ୍ତରରେ ସୁସ୍ଥ ରଖନ୍ତୁ। ଆପଣ ଯେଉଁଟା କରିବାକୁ ଭଲ ଲାଗେ ସେଇଟା କରନ୍ତୁ। ଏ ସମୟରେ ବାଛିକିରି ସେ ସମୟ ଗୋଟେ ଯେଉଁଟା ଆପଣ ନିଜେ ସମୟ ଦେଇପାରିନଥିଲେ, ଗୀତଟେ ଗାଇବାକୁ ଇଚ୍ଛା ହେଉଛି, କ'ଣ ଗୋଟେ କରିକିରି କରିବାକୁ ଇଚ୍ଛା ହେଉଛି, ଆପଣ ଖାଇବାକୁ ଇଚ୍ଛା ହେଉଛି, ଆପଣ ଖାଇପାରୁନଥିଲେ, ବର୍ତ୍ତମାନ ସମୟ ଆପଣ ଆଉ କିଛି ପିଲା ସମୟ, ଆଉ ଯଦି ପିଲା ଅଛନ୍ତି ଆପଣ ତା ସହିତ ସମୟ ବିତେଇବାକୁ ଚାହୁଁଥିଲେ, ସମୟ ବିତେଇ ପାରୁନାହାନ୍ତି। ୟା ମାନେ ନୁହଁ ଯେ ଆପଣ 24 ଘଣ୍ଟା ପିଲା ପଛରେ ପଡ଼ିଯିବେ, ନାଇଁ। କିଛିଟା ସମୟ ନିଶ୍ଚିତ ଭାବରେ ଯଦି 24 ଘଣ୍ଟା 6 ଘଣ୍ଟା ଆପଣ ନିଜ ପାଇଁ ରଖନ୍ତୁ, ନିଜର କେୟାର ନିଅନ୍ତୁ, ନିଜେ ସୁନ୍ଦର ଦିଶନ୍ତୁ। ସୁନ୍ଦର ଦିଶିବାର କିଛି ଅସୁବିଧା ନୁହନ୍ତି। ଦେଖନ୍ତୁ, ଆପଣ ଘରୁ ବାହାରିଲା ବେଳକୁ ଆମେ ବହୁତ ମୁଣ୍ଡ କୁଣ୍ଡେଇ ଇଏ କରି ପାଉଡ଼ର ସେଣ୍ଟ ମାରିକିରି ବାହାରୁଛୁ।
ଘରେ ରହିଲା ବେଳକୁ ଏମିତି ଅବସ୍ଥା ରହୁଛୁ ଯେ ଯେମିତି ଆମକୁ କିଏ ମାନେ ଆମେ ବଡ଼ ଦୁଃଖୀରେ ଅଛୁ। ସେଇଟାକୁ କାଉଣ୍ଟର କରିବାଟା ନିହାତି ଆବଶ୍ୟକ, କାହିଁକିନା ଆମେ ଲଢ଼େଇକୁ ଯାଉଛୁ। ଘର ଭିତରେ ଆମ ଲଢ଼େଇ, ଆମେ ଯେତେବେଳେ ସକାଳୁ ଉଠିବା ଆମେ ସେଇଭଳି ଭାବରେ ବସିବା ଯେମିତି ଗୋଟେ କର୍ମସ୍ଥଳୀକୁ ଯାଉଥିଲେ, ସେଥିରେ ପରିବର୍ତ୍ତନ ହେବନି। କର୍ମସ୍ଥଳୀକୁ ଯାଉନୁ, ଘରଟା ଆମର କର୍ମସ୍ଥଳୀ ହେଇଗଲା, କିନ୍ତୁ ଭାବନାରେ ଆମେ ସେଇଭଳି ଅବସ୍ଥାରେ ଅଛୁ। ଯିଏ ବି ଘରେ ରହୁଛନ୍ତି, ଆମର ଅନଫର୍ଚୁନେଟଲି ଗୋଟେ ଏକ୍ସପ୍ରେସନ୍ ଅଛି ମାନେ ଆମେ କହିଦଉ "I am just a housewife." Nobody is a just a housewife. କେହି ଦୁନିଆରେ ଜଷ୍ଟ ଏ ହାଉସ୍ ୱାଇଫ୍ ନଥାନ୍ତି। ଆପଣ ହାଉସ୍ରେ ଖାଲି ୱାଇଫ୍ ହେଇକି ନଥାନ୍ତି, ହାଉସ୍ରେ ମଦର ବି ଥାନ୍ତି, ହାଉସ୍ କେୟାର ଟେକର ବି ମଧ୍ୟ। ଆପଣ ଘର ଚଳାଉଛନ୍ତି, ଆପଣ ହାଉସ୍କୁ ମ୍ୟାନେଜ୍ କରୁଛନ୍ତି, ଆପଣଙ୍କ ହାତରେ ଗୁରୁ ଦାୟିତ୍ୱ। ତେଣୁ ଆପଣ ସେଇ ଦାୟିତ୍ୱଟା ମନେ ରଖନ୍ତୁ। ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ଏ ସମାଜ ପାଇଁ ବହୁତ, ଏଇଟା ମନେ ରଖନ୍ତୁ ଏବଂ ନିଜକୁ ସବୁବେଳେ ଗୋଟେ ପଜିଟିଭ୍ ଇଏରେ ରଖନ୍ତୁ ଯେ ନାଇଁ, କିଛି ହେବନି। ଆଉ ଯେଉଁଠି ଡକ୍ଟର ବାବୁ ଆପଣ ଆଗରୁ କହୁଥିଲେ, ଯେଉଁଠି ମନରେ ଶଙ୍କା ଆସିଲା ପ୍ରଶ୍ନ କରନ୍ତୁ। ଏବଂ ଆମେ ମଧ୍ୟ ଗୋଟେ ଲିଷ୍ଟ ଅଫ୍ ସାଇକୋଲୋଜିଷ୍ଟଙ୍କର ନାଁ ଏବେ ପବ୍ଲିସାଇଜ୍ କରୁଛୁ ମିଡ଼ିଆ ମାଧ୍ୟମରେ, ଯେ ଆପଣମାନେ ଯେତେବେଳେ କୌଣସି ମତେ ନିଜେ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, କାହା ଆଗରେ ମନର କଥା ଦ୍ୱିପଦ କହିବାକୁ ଚାହୁଁଛନ୍ତି, ଆପଣ ମାଗଣାରେ ବିନା ଦ୍ୱିଧାରେ ଆମ ସହିତ କଥା ହେଇପାରିବେ ଏବଂ ଆପଣଙ୍କର ଦୁଃଖ ଲାଘବ କରିବା ପାଇଁ ଆମେ କିଛି ତାର ଚେଷ୍ଟା ନିଶ୍ଚୟ ଯୋଗଦାନ ଆମର ରହିବ ସେଥିରେ। ଏବଂ ନିଶ୍ଚିତ ଭାବରେ ଆପଣ ଯେତେବେଳେ ନିଜର ଗୋଟେ ମନର ବୋଝଟା କହୁଛନ୍ତି, ସେଇଟା ଆପଣଙ୍କୁ ଆବସୋଲ୍ୟୁଟ୍ ଆସ୍ୟୁରାନ୍ସ ଦେଉଛୁ ଯେ ସେଇଟା କେବେ କାହା ସହିତ ଆମେ ସେୟାର କରୁନାହିଁ। ସେଇଟା ହେଲା ମନ ସାଇକୋଲୋଜିକାଲ କାଉନସିଲିଂର ମୂଳ ଏକଦମ ଯାହା କୁହନ୍ତି ନନ୍ ନେଗୋସିଏବଲ୍ସ, ଯାହାକୁ ଆମେ କମ୍ପ୍ରମାଇଜ୍ କେବେ ହେଲେ କରୁନି, କୌଣସି ମତେ କାହା ଆଗରେ କୁହାଯାଏନି। ଏବଂ ଆପଣ ଯେତେବେଳେ ନିଜ ମନର ବୋଝଟା କାହା ଆଗରେ କହିପାରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ଏବଂ ସେଇଟା ରହିବ ଆମ ଯୋଗଦାନ। ଆପଣଙ୍କର ଯେଉଁ ଭାରତୀୟ ନାଗରିକକୁ ସୁସ୍ଥ ଜୀବନ ଦେବା ପାଇଁ ଯେଉଁ ପ୍ରତିବଦ୍ଧତା, ତା ପଛରେ ଆମର ଯୋଗଦାନ।
ନିଶ୍ଚିତ ଡକ୍ଟର ପାଣି ମଧ୍ୟ କହିପାରିବେ, ଯେଉଁ ଆମେ କହୁଛେ ଷ୍ଟ୍ରେସ୍ କଥା, ଯାହା ମନୋବିଜ୍ଞାନ ହିସାବରେ ତାଙ୍କ କଥା କହିଲେ କିଭଳି ଭାବରେ ଆପଣ ସେ ସମୟଟାକୁ ବିତେଇବେ। ବାସ୍ତବରେ ଏଇ ସମୟ ନିଶ୍ଚିତ ଷ୍ଟ୍ରେସ୍ ତ ରହିବ, ତେଣୁ ବାସ୍ତବରେ ଏହା କେତେ ଦୂର ପ୍ରଭାବ ପକାଏ ଗୋଟେ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ, ତା ଛୁଆ ଉପରେ, ତାପରେ କ'ଣ ରହିବ ଆପଣଙ୍କ ପରାମର୍ଶ?
ଦେଖନ୍ତୁ, ଗର୍ଭବତୀ ମହିଳା ଯଦି ଷ୍ଟ୍ରେସ୍ ନିଏ, ନିଶ୍ଚୟ ତ ତା'ର ମାନେ ସାଇକୋଲୋଜିକାଲି ତା ଛୁଆ ଉପରେ କିଛିଟା ଇଫେକ୍ଟ ପଡ଼ିବ। ଯେମିତି ସାର୍ କହିଲେ, ସେ ତ ବେଟର୍ ମନସ୍ତତ୍ଵ ବିଷୟରେ କହିବେ, କିନ୍ତୁ ମେଡ଼ିକାଲ ସାଇନ୍ସ ଅନୁସାରେ ମଧ୍ୟ ଆପଣଙ୍କର ମା ଯଦି କିଛି ଷ୍ଟ୍ରେସ୍ରେ ରହିଲା, ଦୁଃଖରେ ରହିଲା, ତାହେଲେ ତାର ଇଫେକ୍ଟ ନିଶ୍ଚୟ ଛୁଆ ଉପରେ ପଡ଼ିପାରେ। ତେଣୁ ବର୍ତ୍ତମାନ ସିଚୁଏସନ୍ରେ ଆପଣ ଜମାରୁ ପ୍ୟାନିକ୍ ହେବେ ନାହିଁ। ଯେଉଁ ବର୍ତ୍ତମାନ ଗୋଟେ ଅରା ଗୋଟେ ଆସିଛି ଯେ ଜମା ବାହାରିବାନି, କିଛି ସୋସିଆଲି ମିଶିବାନି, ତାହେଲେ ଜଣେ ଜଣେ ଘରେ ଲୋକ ବସିକିରି ମାନେ ମେଣ୍ଟାଲି ସିଏ ଡିପ୍ରେସ୍ ହେଇଯିବ। ତେଣୁ ସେଥିପାଇଁ ଆପଣ ବାହାରନ୍ତୁ, ଏମିତି ନାହିଁ କି ପୁରା ବାହାରନ୍ତୁ, ଆପଣ ଛାତ ଉପରକୁ ଯାଆନ୍ତୁ ବା ଆପଣଙ୍କର କଲୋନୀ ପାଖରେ ଯଦି ମାନେ ଘର ପାଖରେ ଯଦି କେଉଁଠି ମାନେ ଲୋକମାନେ ମିଶି ମାସିକି ନାହିଁ, ଏକୁଟିଆ ଚାଲନ୍ତୁ, ସକାଳୁ ପ୍ରାତଃ ଭ୍ରମଣ ଟିକେ କରନ୍ତୁ, ମାସ୍କ ପିନ୍ଧିକି କରନ୍ତୁ, କିନ୍ତୁ ପ୍ରାତଃ ଭ୍ରମଣ କରନ୍ତୁ। କିଛି ନହେଲେ ଛାତ ଉପରେ ସବୁଠୁ ବେଷ୍ଟ ହେଉଛି ଆପଣ 10-15 ରାଉଣ୍ଡ ମାରିପାରିବେ। କିଛିଟା ବ୍ୟାୟାମ ମଧ୍ୟ କରାଯାଇପାରିବ। ଆଉ ବେଶୀ ହେଉଛି ଆପଣ ଗୋଟେ ବି ପଜିଟିଭ୍, ମାନେ ପଜିଟିଭ୍ ଫିଲିଂ ରଖି ଭଲ ବହି ପଢ଼ନ୍ତୁ। ଆପଣ ଯାହା ହବି ଅଛି ସେଇଟା କରନ୍ତୁ। ଯେମିତି ସାର୍ କହିଲେ ଗୀତ ଗାଇବାର ହବି ଅଛି, ସେ ଗୀତ ଗାଆନ୍ତୁ। ଆପଣ ଭଲ ରୋଷେଇ କରିବା, ମାନେ ଯିଏ ୱାର୍କିଂ ଲେଡ଼ି ଆଗରୁ ଟାଇମ୍ ପାଉନଥିଲେ, ସେମାନେ ବର୍ତ୍ତମାନ ଟାଇମ୍ ହିଁ ଟାଇମ୍ ଅଛି, ତେଣୁ ଭଲ ରୋଷେଇ କରି ଖାଆନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଆଉ ଭଲ ପଜିଟିଭ୍ ଥିଙ୍କିଂ ବାଲା ବହି ପଢ଼ନ୍ତୁ, ମ୍ୟାଗାଜିନ୍ ପଢ଼ନ୍ତୁ, ଟିଭିର ଭଲ ପ୍ରୋଗ୍ରାମ୍ ଦେଖନ୍ତୁ। ଆଜିକାଲି ତ ନ୍ୟୁଜ୍ ଦେଖିଲେ ଆପଣ ବେଶୀ ପ୍ୟାନିକ୍ ହେଇଯିବେ ମୋତେ ଲାଗୁଛି, ତେଣୁ ବେଶୀ ନ୍ୟୁଜ୍ ଦେଖନ୍ତୁନି, କାରଣ ମୋର ସେଇଟା ପଡ଼େ, କାରଣ ନ୍ୟୁଜ୍ ଦେଖିଲେ ଆପଣ ଡେଫିନେଟଲି ପ୍ୟାନିକ୍ ହେଇଯିବେ ସିଚୁଏସନ୍ରେ।
ଯାହା ଖବର
ଯେକୌଣସି ଚ୍ୟାନେଲ୍ ଖୋଲିବେ ଆପଣ, ଇଏ ଆପଣ ଯେମିତି ରାମାୟଣ ଦେଉଛି, ମହାଭାରତ ଦେଉଛି, ଭଲ ମାନେ ପୁରୁଣା ଏପିକ୍ ଏପିସୋଡ଼ ଗୁଡ଼ା ସବୁ ଦେଉଛି, ସେଗୁଡ଼ା ଦେଖିପାରନ୍ତି। ତେଣୁ ଯେଉଁ ମାଧ୍ୟମରେ ଆପଣଙ୍କୁ ମାନେ ମନ ହାଲକା ଲାଗୁଛି, ସେଗୁଡ଼ା ସବୁ କରିପାରନ୍ତି। ଆଉ କିଛି ଟେନସନ୍ ହେଲେ ଆପଣ ଡାକ୍ତରଙ୍କ ସହିତ କି ମନସ୍ତତ୍ଵବିତ୍ଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି।
ଓକେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯଦି କୌଣସି ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଯେଉଁ ଯେଉଁ ଲକ୍ଷଣ କରୋନାର ଦେଖାଯାଉଛି ତାଙ୍କ କ୍ଷେତ୍ରରେ ଦେଖାଗଲା, ସେ ସମୟରେ ତାଙ୍କର କ'ଣ କରିବା ଉଚିତ?
ଦେଖନ୍ତୁ, ଯଦି ଗୋଟେ ଗର୍ଭବତୀ ମହିଳାର ସେଇ ଯେଉଁ ସିମ୍ପଟମ୍ସ ମାନେ ଜ୍ୱର ବା ସୋର୍ ଥ୍ରୋଟ୍, ତଣ୍ଟି ଦରଜ ହେବା, କାଶ, ଛିଙ୍କ ଏଗୁଡ଼ାକ ରହିଲା, ତାହେଲେ ନିଶ୍ଚୟ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଦରକାର ପଡ଼ିଲେ ଡାକ୍ତରଖାନା ଯାଆନ୍ତୁ, ଟେଷ୍ଟ କରାନ୍ତୁ, ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡ଼ିସିନ ଇଏ କରନ୍ତୁ। ଆଉ ସବୁ କାଶ ଜ୍ୱର କରୋନା ନୁହଁ, ସେମିତି ଭାବିବା ଅନୁଚିତ।
ତେଣୁ ଆପଣ ଡାକ୍ତରଙ୍କ ପାଖକୁ ଗଲେ ସେମାନେ ହିଁ ଇଏ କରିପାରିବେ। ଯଦି ଆପଣ କିଛି କଣ୍ଟାକ୍ଟ ହିଷ୍ଟ୍ରି ଥାଏ, ଆପଣ ସେଇ ସଂସ୍ପର୍ଶରେ ଆସିଛନ୍ତି, ବାହାରୁ ଯେଉଁମାନେ ଆସିଛନ୍ତି, ତାହେଲେ ସେସବୁ କେସ୍ରେ ଆମେ କରୋନା ଟେଷ୍ଟିଂ ପାଇଁ ପଠାଇଥାଏ। କିନ୍ତୁ ସବୁ ଏମିତି ପ୍ରେଗନେନ୍ସିରେ ବହୁତ ମୁଁ ଦେଖିଛି, ଯେମିତି ସିଜିନ୍ ଚେଞ୍ଜ ହେଲେ ବା ଆପଣ କିଛି ଗୋଟେ ଥଣ୍ଡା ପାଣି ପିଇଦେଲେ, ବାହାରକୁ ଏସିରେ ଶୋଇଛନ୍ତି, ଖରାଦିନ ଏକ୍ସପୋଜ୍ ହେଲେ ଥଣ୍ଡା କାଶ ହେଇପାରେ। ତେଣୁ ସବୁ ଥଣ୍ଡା କାଶ କରୋନା ନୁହଁ। ଆଉ ଗୋଟେ ଜିନିଷ ହେଉଛି, ପ୍ରେଗନେନ୍ସି ଆମର ବହୁତ ଗୁଡ଼ା ଟେଷ୍ଟ, ଯେମିତି ଚେଷ୍ଟ ଏକ୍ସରେ, ସିଟି ସ୍କାନ୍, ଯେଉଁଗୁଡ଼ାକ ଆମେ ଲଙ୍ଗସର ଇଏ ଫଙ୍କସନ୍ ଦେଖିବା ପାଇଁ କରୁ, ସେଗୁଡ଼ାକ କରି ହୁଏ ନାହିଁ। ତେଣୁ ଆପଣ ଇନିସିଆଲ୍ ଷ୍ଟେଜ୍ରେ ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଦରକାର। ଆପଣ ସେଇଟାକୁ ଜବିକି ରଖିଦେବେ, ସେଇଟା ଆଗ୍ରାଭେଟ୍ କଲା, ତାହେଲେ ସେଇଟା ପ୍ରୋବ୍ଲେମେଟିକ୍ ହେଇପାରେ। ତେଣୁ ଇନିସିଆଲ୍ ଷ୍ଟେଜ୍ରେ ଡାକ୍ତରଙ୍କୁ ପରାମର୍ଶ କଲେ ସିମ୍ପଲ୍ ଲୁଣ ପାଣି କୁଳି କୁଳି କରିବା ଦ୍ୱାରା ବା ସିମ୍ପଲ୍ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ଆପଣଙ୍କର ଏଗୁଡ଼ାକ ଠିକ୍ ହେଇପାରେ। ଯଦି କାହାର ବେଶୀ ସିମ୍ପଟମ୍ସ ଦେଖାଯାଉଛି, ବହୁତ ମାନେ ଜ୍ୱର ବେଶୀ ରହିଲା, ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିଲା, ତଣ୍ଟି ଦରଜ, ମୁଣ୍ଡ ବୁଲେଇଲା, ଅକ୍ସିଜେନ୍ ସାଚୁରେସନ୍ କମିଲା, ମାନେ ଧଇଁ ସଇଁ ଲାଗିଲା, ତାହେଲେ ତ ଆପଣ ନିଶ୍ଚୟ ଡାକ୍ତରଙ୍କୁ କରନ୍ତୁ। ସେ ଅନୁସାରେ ପରାମର୍ଶ ଅନୁସାରେ ଆପଣଙ୍କୁ ଟ୍ରିଟମେଣ୍ଟ କରିବେ।
ନାଇଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେହେତୁ ଯଦି କୌଣସି ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ କରୋନା ଆସିଲା କିଛି, ତାକୁ ସେଥିରୁ ସେ ମୁକୁଳି ପାରିବେ ସେଥିରୁ?
ନିଶ୍ଚୟ, ଯେମିତି ଆପଣ ନର୍ମାଲ ଲୋକଙ୍କୁ ଯେମିତି କର୍ମ ଆପଣ ଦେଖୁଛନ୍ତି ତ କେତେ ଲୋକ ଭଲ ହେଇଯାଉଛନ୍ତି, ସବୁ ପଜିଟିଭ ଆପଣ ଯଦି ଦେଖିବେ ଏପର୍ଯ୍ୟନ୍ତ ମାନେ କେତେ ଲୋକ ଭଲ ହେଇଯାଇଛନ୍ତି, କେତେ ଲୋକ ମୃତ୍ୟୁବରଣ କରିଛନ୍ତି, ସେମିତି ନାହିଁ ନା। ମାନେ ଭଲ ହେବା ସଂଖ୍ୟା ବେଶୀ, ଭଲ ହେବା ସଂଖ୍ୟା ବେଶୀ। ଜଣେ ଯେଉଁ ଓଲ୍ଡ ଏଜ୍ ଛାଡ଼ିକିରି ବାକି ଓଡ଼ିଶାରେ କିଛି ଇଏ ହେଇନି। ତେଣୁ ଆପଣ ପ୍ୟାନିକ୍ ଜମା ହେବାର ନାହିଁ। ଯଦି ବି କରୋନା ହେଇଗଲା, କିଛି ବଡ଼ କଥା ନୁହଁ, ଆପଣଙ୍କୁ ସେମିତି ଆଇସୋଲେସନରେ ରଖାଯିବ। ଆଉ ମେଡ଼ିସିନ ମଧ୍ୟ ସେଇ ଯେଉଁ କ୍ଲୋରୋକ୍ୱିନ୍ ଟ୍ୟାବଲେଟ୍ ବା ଅଲଗା ଆଣ୍ଟିଭାଇରାଲ ସେଗୁଡ଼ାକ ମଧ୍ୟ ଦିଆଯାଇପାରିବ। ତେଣୁ ଆପଣ କିଛି ପ୍ୟାନିକ୍ ହେବାର କିଛି ଇଏ ନାହିଁ। ପଜିଟିଭ୍ ଆସିଲେ ମଧ୍ୟ ଏଇଟା ଯେଉଁଟା ମୁଁ ଆଗରୁ କହିଥିଲି, ଛୁଆ ଉପରେ ତ ୟାର ଡାଇରେକ୍ଟ ଇଫେକ୍ଟ କିଛି ନାହିଁ। ଆପଣ 14 ଦିନ ଭିତରେ, 14ରୁ 2 to 3 ୱିକ୍ସରେ ଆପଣ ନିଶ୍ଚୟ ଭଲ ହେଇପାରନ୍ତି। ତେଣୁ ଇନିସିଆଲ୍ ଷ୍ଟେଜ୍ରେ ଆପଣ ଦେଖାଗଲେ ଆପଣଙ୍କୁ ଟ୍ରିଟମେଣ୍ଟଟା ଶୀଘ୍ର ଆରମ୍ଭ ହେଇପାରିବ ଆଉ ନିଶ୍ଚୟ ଭଲ ହେଇପାରିବେ।
ନିଶ୍ଚିତ ଭାବରେ। ଡକ୍ଟର ରଥ, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା ଆମେ ଆଲୋଚନା କରୁଛେ, ଯଦି ଷ୍ଟ୍ରେସ୍ ପଳେଇ ଆସିଲା, ଆମେ କହୁଥିଲେ କିଭଳି ଭାବରେ ସେ ସମୟରେ ଆପଣ ନିଜକୁ ରଖିପାରିବେ, ନିଜକୁ ସୁସ୍ଥ ରଖିପାରିବେ ଏବଂ ମନକୁ ଖୁସି ରଖିପାରିବେ। ବାସ୍ତବରେ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ହେଉଛି, ଯଦିଓ ଘରେ ପ୍ରାୟ ସମସ୍ତେ ଆମେ ରହୁଛେ ଏହି ସମୟରେ, ଯେହେତୁ ଲକଡାଉନ୍ ପିରିୟଡ଼ ଘୋଷଣା ହେଇଛି ଏବଂ ସମସ୍ତେ ଘରେ ରହୁଛନ୍ତି, ଯାହା କୁହାଯାଉଛି ଯେଉଁମାନେ ଅଛନ୍ତି ବୟସ୍କ ଲୋକମାନେ ଘରେ, ସେମାନଙ୍କ କ୍ଷେତ୍ରରେ ଯେହେତୁ ସେମାନେ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ, କିଛି ଲୋକ ଘରେ ପୁରା ରହିଯାଉଛନ୍ତି ତାଙ୍କୁ ଏବଂ ମାର୍କେଟ ଯାଉଥିଲେ, ଯେଉଁ ସମୟ ଯେଉଁ ଅଳ୍ପ ସମୟ ତାଙ୍କୁ ମିଳୁଥିଲା, ଯେହେତୁ ବୟସ୍କ ବୟସ ଅଧିକ ବୟସ, ସବୁବେଳେ ସେ ବାହାରକୁ ଯାଉନଥିଲେ, ଯେଉଁ କିଛିଟା କାରଣକୁ ନେଇ ସେ ବାହାରକୁ ଯାଉ କଥା କହୁଥିଲେ ଆପଣଙ୍କୁ, ମର୍ଣ୍ଣିଂ ୱାକ୍ ହଉ ବା କିଛି ଅତି ଅର୍ଜେଣ୍ଟ ଜିନିଷ ଦରକାର ପଡ଼ିଲା କିଣିବାକୁ ସେ ବାହାରକୁ ଯାଉଥିଲେ, ଏବେ ତ ତାଙ୍କୁ ମୋଟରୁ ବାହାରକୁ ଯିବାକୁ ମନା କରାଯାଇଛି, କାରଣ ଯାହା ରହିଛି ଗାଇଡ଼ଲାଇନ୍। ତେଣୁ ଏଭଳି କ୍ଷେତ୍ରରେ ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ପରାମର୍ଶ ଆଜି ମନୋବିଜ୍ଞାନୀ ହିସାବରେ?
ଦେଖନ୍ତୁ, ଯେଉଁଟା ଆମ ସରକାର ଗୋଟେ ଜେନେରିକ୍ ୱାର୍ଣ୍ଣିଂ ଗାଇଡ଼ଲାଇନ୍ ହିସାବରେ କହୁଛନ୍ତି, ତା ଭିତରେ ମଧ୍ୟ କହୁଛନ୍ତି ଆପଣ ଯାଇକି ପରିବାଟା ଚାଲିକି ଯାଇକି ଆଣିପାରିବେ। ଯେଉଁଟା ଡାକ୍ତରବାବୁ କହିଲେ ଯେ ସେଇଠି ଗୋଟେ ପ୍ରେଗନେଣ୍ଟ ଓମେନ୍ର ଏକ୍ସରସାଇଜ ଦରକାର, ସେ ମାସ୍କ ପିନ୍ଧିକିରି ରାସ୍ତାରେ ସେଇ 1 ମିଟର 1.5 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ଆମେ କିଛି ସେମିତି ଏକଦମ ଏଇନେ ରାସ୍ତାରେ ବାଡ଼ିଆ ପିଟା ହେବା ଅବସ୍ଥାରେ ନାହୁଁ ଯେ ଆମକୁ ଟିକେ ସ୍ପେସ୍ ମିଳିବନି। ଏଇ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ଗୋଟେ ନିୟମ ମାନିଲେ ସବୁ କିଛି କରିପାରିବୁ, ଯେଉଁଟାକି ଏଇନେ ସେ ମାସ୍କ ପିନ୍ଧିକିରି ଭଲ ଭାବରେ ହାତ ଧୋଇଲେ କିଛିଟା ଜିନିଷ ଚାଇନାରେ ବି ସେମାନେ ଆରମ୍ଭ କଲେଣି, they are coming back to normalcy, ତଥାକଥିତ normalcy କହୁଛନ୍ତି। କାହିଁକିନା ଆପଣ ବଜାରକୁ ଗଲେ ଯଦି ମାସ୍କ ପିନ୍ଧିକି ଯାଉଛନ୍ତି, ସେଇଟା ବୋଧହୁଏ ନୂଆ ନର୍ମାଲସି ହେଲା। କିନ୍ତୁ ଏଇଠି ମୁଁ ସେଇ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ପାଖକୁ ଆସିବାକୁ ଚାହିଁବି ଯେ କେବେ ହେଲେ ଭୟଭୀତ ହେବେନି, ସତର୍କ ରହିବେ, ସାବଧାନ ରହିବେ। ଭୟଭୀତଟା କେବେ ହେଲେ ଆମ ପାଇଁ ଗ୍ରହଣୀୟ, ସ୍ପୃହଣୀୟ, ପିଲା ପାଇଁ କରଣୀୟ ନୁହଁ। ଏଇଥିପାଇଁ ଯେ ୟା ଦ୍ୱାରା ଆପଣ ନିଜର ଇମ୍ୟୁନୋ ସିଷ୍ଟମଟାକୁ କମେଇ ଦେଉଛନ୍ତି, ଆପଣ ସେଇଟା ବଢ଼ଉନାହାନ୍ତି। ଯଦି ମାନସିକ ସ୍ତରରେ ଆପଣଙ୍କ ସେଇ ଛିଙ୍କ କାଶ ହେଲା ଏବଂ ଆପଣ ଡିଟେକ୍ଟ ବି ହେଲା, ଯଦି ବି ଡିଟେକ୍ଟ ହେଲା ଯେ ଆପଣଙ୍କର କରୋନା ହେଇଛି, ସାଇକୋଲୋଜିକାଲି ଆପଣ ମନ ଭିତରେ ରଖନ୍ତୁ, ଏ ଚାଲିଯିବ, ଇଏ ରହିବନି, ମୋ ଦେହ ଷ୍ଟ୍ରଙ୍ଗ ଅଛି। ଦେଖନ୍ତୁ, ଆପଣଙ୍କ ଦେହ ଯଦି ଷ୍ଟ୍ରଙ୍ଗ ଅଛି, ବହୁତ ଲୋକ ଆମମାନଙ୍କ ଭିତରେ ଅଛନ୍ତି, ଆମେ କାହିଁକି ଯେଉଁ ଦୂରତାଟା ମେଣ୍ଟେନ୍ କରିବାକୁ କହୁଛୁ, ଏଇଥିପାଇଁ ଯେ ଆମେ ବହୁତ ସୁସ୍ଥ ବ୍ୟକ୍ତି ଅଛୁ, ଯେଉଁମାନେ ହୁଏତ କରୋନା ଭାଇରସ ସାଙ୍ଗରେ ଧରିକି ବୁଲୁଛୁ, ଆମର କିଛି ସିମ୍ପଟମ୍ ବାହାରୁନି, ସେଇଥିପାଇଁ ସେଇଟା ହିଁ ବଡ଼ ଡର। ତେଣୁ ଆପଣ ମଧ୍ୟ ଯଦିଓ ଆପଣ କରୋନା ଭାଇରସ ଆପଣଙ୍କ ଦେହରେ ପଶିଲା, ପଜିଟିଭ ବାହାରିଲା, ଆପଣ ହୁଏତ ସେଇ ସିମ୍ପଟମ୍ ନ ଦେଖିପାରନ୍ତି ବା ତା ଦ୍ୱାରା ଆଫେକ୍ଟେଡ୍ ହୁଅନ୍ତିନି। କିନ୍ତୁ ଯଦି ଭୟଭୀତ ହେଲେ, ତାହେଲେ ଆପଣ ନିଜର ଇମ୍ୟୁନୋ ସିଷ୍ଟମକୁ ହରେଇଲେ, ଆପଣ କରୋନା ଭାଇରସକୁ ଡାକି ଆଣିଲେ ଯେ ତୁ ଆସ, ମୋର କ୍ଷତି କର, ଯେଉଁଟା ନା ଆପଣଙ୍କ ପାଇଁ ଭୟ ଭଲ ନା ଆପଣଙ୍କ ପିଲାଟି ପାଇଁ ଭଲ। ଯେଉଁଟା ଆପଣଙ୍କୁ କହିଲି, ଯଦି ସନ୍ଦେହ ଆପଣଙ୍କ ଡାକ୍ତରଙ୍କ ସହିତ କଥା ହୁଅନ୍ତୁ, ଯଦି ମନରେ ଭୟ ଆସୁଛି ଆମ ସହିତ କଥା ହୁଅନ୍ତୁ, ଆମେ ନିଶ୍ଚିତ ଭାବରେ କଥା ହେବୁ। ଏବଂ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ଦୃଢ଼ ମନୋବଳ ହିଁ ଆପଣଙ୍କ ସବୁଠୁ ବଡ଼ ଶକ୍ତି। ଆପଣ ଆଉ କିଛି ଶକ୍ତି ଦରକାର ନାହିଁ, କାହିଁକିନା ନେଚର ମଣିଷରେ ଗୋଟେ ସ୍ତ୍ରୀ ଲୋକର ଦେହଟିକୁ ଏଭଳି ଭାବରେ ତିଆରି କରିଛି, ବହୁତ କିଛି ଜିନିଷ ଯାଏନି ଛୁଆ ପାଖକୁ। ଏଡ୍ସ ଆଫେକ୍ଟେଡ୍ ରୋଗୀଙ୍କ ମଧ୍ୟ ସ୍ତ୍ରୀ ଲୋକଙ୍କର ହେଲ୍ଦି ଛୁଆ ଜନ୍ମ କରୁଛନ୍ତି। ବ୍ରେଷ୍ଟ ଫିଡ଼ିଂରେ କିଛି ଅସୁବିଧା ନାହିଁ ମଧ୍ୟ ଷ୍ଟଡି ବାହାରିଲାଣି। ତେଣୁ ନେଚର ଆପଣମାନଙ୍କୁ ଏଭଳି ଭାବରେ ତିଆରି କରିଛି, ଆପଣ ଗର୍ବିତ ହେବା କଥା ଯେ ଆପଣ ଗୋଟେ ଭବିଷ୍ୟତ ପିଢ଼ିକୁ ଜନ୍ମ ଦେବା ପାଇଁ କି ଆପଣଙ୍କର ସେ ସାମର୍ଥ୍ୟଟା ଅଛି। ତାକୁ ୱିକନ୍ କରନ୍ତୁନି, ତାକୁ ନିଜକୁ ଜୋର କି ମୋର କିଛି ହବନି, ମୋ ଛୁଆର କିଛି ହବନି, ସବୁ ଠିକ ହବ।
ନିଶ୍ଚିତ ଭାବରେ। ନିଜେ ସେତିକି କନଫିଡେଣ୍ଟ ରହିବା ଦରକାର।
ଏଇଟା ନିହାତି।
ଯିବି ଡକ୍ଟର ପାଣି, ଆପଣଙ୍କ ଆଉଥରେ ଯିବାକୁ, ଯେଉଁମାନେ ଇତିମଧ୍ୟରେ ବା ଯେଉଁମାନଙ୍କର ଛୁଆ ଜନ୍ମ ହେଇସାରିଛି, ସେମାନେ ତାଙ୍କର ଛୁଆମାନଙ୍କୁ ଯେଉଁ ସ୍ତନ୍ୟପାନ କରାଇଥାନ୍ତି, ଏବେ ଯେହେତୁ କରୋନା ନେଇକି ସଂକ୍ରମଣ ନେଇକି ଚାରିଆଡ଼େ ବ୍ୟାପିଛି, ଏଭଳି କ୍ଷେତ୍ରରେ ତାଙ୍କ ପାଇଁ କ'ଣ ରହିବ ପରାମର୍ଶ? ଯେଉଁମାନେ ବର୍ତ୍ତମାନ ଛୋଟ ଛୋଟ ଛୁଆଙ୍କୁ ସ୍ତନ୍ୟପାନ କରାଉଛନ୍ତି, ତାଙ୍କ ପାଇଁ କିଛି ରହୁଛି କି ସେପରି କିଛି ବ୍ୟବସ୍ଥା ବା ସେପରି କିଛି ପରାମର୍ଶ ଆପଣ ରହୁଛି କିଛି କି?
ଦେଖନ୍ତୁ, ଏଇ ଯେଉଁ ମାସେ କରୋନା ଯେଉଁ ଇଫେକ୍ଟ ଆସିବାର ମାସେ ଭିତରେ ତ ବହୁତ ଡେଲିଭରି ହେଇସାରିଲାଣି, କିନ୍ତୁ ସେମିତି କିଛି ମୁଁ କାହାକୁ ବି ଗୋଟିଏ କେସ୍ ଦେଖିନି ମନା କରିନି ଯେ ନାଇଁ, ଡେଲିଭରି ପରେ ଛୁଆକୁ ପାଖରେ ରଖନି, କିଛି ନାହିଁ। ସମସ୍ତଙ୍କୁ ମୁଁ କୁହେ ଯେ ତୁମେ ନର୍ମାଲ ସ୍ତ୍ରୀ ଲୋକଙ୍କ ଭଳିଆ ଛୁଆଙ୍କୁ ସ୍ତନ୍ୟପାନ କରାଇ ପାରିବେ, କିନ୍ତୁ କିଛିଟା ସାବଧାନତା ଆପଣ ଅବଲମ୍ବନ କରିବା ଦରକାର। ଯେମିତିକି ଆପଣ ଛୁଆକୁ ଧରିବା ଆଗରୁ ସାନିଟାଇଜ୍ ହେଇକିରି ବା ହାତ ଧୋଇକିରି ସାବୁନରେ ଆପଣ ଛୁଆକୁ ହ୍ୟାଣ୍ଡେଲ୍ କରନ୍ତୁ, କାରଣ ମେନ୍ କଣ୍ଟାକ୍ଟ ଦ୍ୱାରା ଏଇଟା ଟ୍ରାନ୍ସମିଟ୍ ହୁଏ, ନା କି ବ୍ରେଷ୍ଟ ଫିଡ଼ିଂ ଦ୍ୱାରା। ତେଣୁ ସେଇଟା ଯେଉଁ ହ୍ୟାଣ୍ଡଲିଂ କରିବାଟା ଛୁଆକୁ ଇମ୍ପୋର୍ଟାଣ୍ଟ। ଆଉ ଆପଣ ବ୍ରେଷ୍ଟ ଫିଡ଼ିଂ କରିବା ଆଗରୁ ବ୍ରେଷ୍ଟକୁ ବି ମଧ୍ୟ ଟିକେ ସଫା କରିଦେଇ ପାଣିରେ ସେଇଟାକୁ ଇଏ କରନ୍ତୁ। ଆଉ ଯଦି କାହାର କିଛି କାଶ, ଛିଙ୍କ କିଛି ମାଆର ସିମ୍ପଟମ୍ସ ଦେଖାଗଲା, ତାହେଲେ ସିଏ ନିଜର ହାତ ଧୋଇ ମାସ୍କ ପିନ୍ଧି, ମାନେ ବ୍ରେଷ୍ଟ ଫିଡ଼ିଂ ସମୟରେ ମାସ୍କଟା ପିନ୍ଧିବା ଦରକାର। ଏଇଟା ରହିଲା ଯେଉଁମାନଙ୍କର ପଜିଟିଭ୍ ନାହିଁ। ଯଦି ବାଇଚାନ୍ସ କାହାର ପଜିଟିଭ୍ ମଧ୍ୟ ଆସିଲା, ମୁଁ ତ ଏପର୍ଯ୍ୟନ୍ତ ଦେଖିନି, ମାନେ ଆମ ରାଜ୍ୟରେ ବି ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଯଦି ବି ପଜିଟିଭ୍ ଆସିଲା, ତାହେଲେ ଲିଟରେଚର କହୁଛି ଆପଣ ଛୁଆକୁ କିଛି ଦିନ ଅଲଗା ରଖିବାକୁ, ଯେଉଁଟାକି ଗୋଟେ ଭଲ ଲୋକ ଛୁଆକୁ ହ୍ୟାଣ୍ଡେଲ୍ କରିବ। ଆଉ ସ୍ତନ୍ୟପାନରେ କିଛି ଅସୁବିଧା ନାହିଁ, କିନ୍ତୁ ଡାଇରେକ୍ଟ ଫିଡ଼ିଂ କରିବେନି। ଏକ୍ସପ୍ରେସ୍ ମିଲ୍କ ଛୁଆକୁ ଗୋଟେ ସଫା ଗିନା କଟୋରୀରେ ଭଲକି ଧୋଇକିରି ଏକ୍ସପ୍ରେସ୍ କରିବେ। ଏକ୍ସପ୍ରେସ୍ କରିବା ଆଗରୁ ମଧ୍ୟ ମା ତାର ହାତ ଧୋଇବା ଦରକାର, କାରଣ କଣ୍ଟାକ୍ଟ ମାଧ୍ୟମରେ ଯାଇପାରେ। ସେଥିପାଇଁ ଆପଣ ଭଲକିରି ହାତ ଧୋଇ ମାସ୍କ ପିନ୍ଧି ଏକ୍ସପ୍ରେସ୍ କରିକିରି ତାପରେ ଛୁଆକୁ ଦେଇପାରିବେ। ତେଣୁ ବ୍ରେଷ୍ଟ ଫିଡ଼ିଂରେ ଡେଲିଭରି ପରେ କୌଣସି ଅସୁବିଧା ନଥାଏ।
ତେଣୁ ବାସ୍ତବରେ ଯଦିଓ ବ୍ରେଷ୍ଟ ଫିଡ଼ିଂରେ ସେଭଳି କିଛି ଅସୁବିଧାର ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, କିନ୍ତୁ ତତ୍ସହିତ ଆମକୁ ସେଇ ସବୁ ଦିଗକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ଯଦିଓ ଦୁଇ ଜଣ ଟଚ୍ରେ ଆସୁଛନ୍ତି, ଛୋଟ ଛୁଆଟିଏ ଆସୁଛି, ତେଣୁ ତାକୁ ଆଖି ଆଗରେ ରଖିକି ସେଭଳି କିଛି ବ୍ୟବସ୍ଥା ଗ୍ରହଣ କରିବା ନିଶ୍ଚିତ ଜରୁରୀ। ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ବଢିଲା ତାଲାବନ୍ଦ ଅବଧି। ଆମେ ଯାହା ଆଲୋଚନା କରୁଛେ, ବିଶେଷ କରି ଯେହେତୁ ତାଲାବନ୍ଦ ବା ଲକଡାଉନ ଅବଧି ବଢ଼ିଲା ଏବଂ ସମସ୍ତେ ଘରେ ରହିବେ, ଏବଂ ଏହି ସମୟରେ ବିଶେଷ କରି ଯଦି ଗର୍ଭବତୀ ମହିଳାମାନେ କେଉଁ କେଉଁ ଦିଗକୁ ବିଚାରକୁ ନେବା ଦରକାର, କେଉଁ କେଉଁ କାର୍ଯ୍ୟ କରିବା ଦରକାର, ତା ଉପରେ ଆମେ ଆଲୋଚନା କରୁଥିଲେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁମାନେ ଇତିମଧ୍ୟରେ ତାଙ୍କର ଡେଲିଭରି ହେଇଛି ଏବଂ ସେମାନେ ଛୁଆମାନଙ୍କୁ, ଯାହା ବ୍ରେକ୍ ପୂର୍ବରୁ ଡକ୍ଟର ପାଣି କହୁଥିଲେ, କିଭଳି ଛୋଟ ଛୁଆଙ୍କୁ ସ୍ତନ୍ୟପାନ କଲାବେଳେ କି କି ଦିଗକୁ ବିଚାରକୁ ନେବା ଦରକାର, ସେ ବିଷୟରେ ଯଥେଷ୍ଟ ପରାମର୍ଶ ରଖିଲେ ଆମମାନଙ୍କ ପାଇଁ। ବିଶେଷ କରି ଡକ୍ଟର ରଥ କହିପାରିବେ, ଯେହେତୁ ସ୍ତନ୍ୟପାନ ନେଇ ଗୋଟେ ଆଶଙ୍କା ରହୁଛି, ଯେଭଳି ଭାବରେ ଡକ୍ଟର ପାଣି କହୁଥିଲେ କି କେଉଁ ଦିଗକୁ ଗୁରୁତ୍ୱ ଦେବେ ଜଣେ ବ୍ରେଷ୍ଟ ଫିଡ଼ିଂ କଲାବେଳେ, ବାସ୍ତବରେ ସେଇ ସବୁ ଦିଗକୁ ସେତିକି ଗୁରୁତ୍ୱ ଦେବା ଦରକାର, ଯେହେତୁ କରୋନା ସଂକ୍ରମଣ ଚାଲିଛି ସାରା ବିଶ୍ୱରେ?
ଦେଖନ୍ତୁ, ସବୁ ଜାଗାରେ କୌଣସି ଜିନିଷ ମଣିଷ ଜୀବନରେ କେବେ ହେଲେ ପିଓରଲି ଫିଜିକାଲ ନୁହଁ। ଇଭେନ୍ ବ୍ରେଷ୍ଟ ଫିଡ଼ିଂଟା ପିଓରଲି ଫିଜିକାଲ ଆକ୍ଟିଭିଟି ନୁହଁ। ଏଥିରେ ନିଶ୍ଚିତ ଭାବରେ ଗୋଟେ ମାନସିକ ସନ୍ତୁଳନ ରହିବା କଥା, ନହେଲେ ସେଇଟା ପୁଣି ଆଡ଼ଭର୍ସ ଇଫେକ୍ଟ ପିଲା ଉପରେ ଦେଖେଇବ, କାହିଁକିନା ଆପଣ କ୍ଲୋଜ୍ ଫିଜିକାଲ କଣ୍ଟାକ୍ଟରେ ଅଛନ୍ତି ଏବଂ ଗୋଟେ ତା ଜୀବନର ବେଷ୍ଟ ପିରିୟଡ଼ ଯେଉଁଟା କୁହନ୍ତି, ସେଇଟା ସେଇ ତା ଭିତରେ ସେ ଯାଉଛି। ଏବଂ ଆମେ ଗୋଟେ ଚାଇଲ୍ଡ ରାଇଟ୍ ଆକ୍ଟିଭିଷ୍ଟ ହିସାବରେ ମୁଁ କହିବି, ଶିଶୁ ଅଧିକାରର କର୍ମୀ ହିସାବରେ ଯେ ଶିଶୁର breast feeding is the best feeding in the world. ୟାଠୁ better ଆଉ କିଛି ବାହାରି ନାହିଁ ଏପର୍ଯ୍ୟନ୍ତ। କୌଣସି କେମିକାଲ ଆର୍ଟିଫିସିଆଲ ଫୁଡ୍ ତା ପାଇଁ ହେଇନି। ତେଣୁ ବହୁତ ଦିନ ଧରି ମଝିରେ ଚାଲିଥିଲା ଜୋର ପ୍ରଚାର ଯେ ବ୍ରେଷ୍ଟ ଫିଡ଼ିଂ ହିଁ କରନ୍ତୁ, ପିଲା ପାଇଁ ସେଇଟା ବେଷ୍ଟ ଫିଡ୍। ତେଣୁ ଏଠି ଯେତେବେଳେ ମା ବ୍ରେଷ୍ଟ ଫିଡ୍ କରୁଛି ଛୁଆକୁ, ସେ ସେଇଭଳି କମ୍ଫର୍ଟେବଲି ବସିବା ଶିଖିବା ଦରକାର। ତାଙ୍କୁ ଆମେ ଯେଉଁମାନେ ସମାଜରେ ଅଛୁ, ତାଙ୍କ ଚାରିକଡ଼େ ଅଛୁ, ତାଙ୍କୁ ସେତିକି ପ୍ରାଇଭେସି ଦେବା ଦରକାର ଯେଉଁଠି ସେ କମ୍ଫର୍ଟେବଲି ବସିକିରି, ବ୍ୟସ୍ତତା ଭିତରେ ନୁହଁ, ଯେତେବେଳେ ଛୁଆଟିକୁ ଫିଡ୍ କରୁଛନ୍ତି କମ୍ଫର୍ଟେବଲି ବସିକିରି ଛୁଆଟିକୁ ଧରିକିରି ଫିଡ୍ କରେଇବେ। ଆଣ୍ଡ ହ୍ୱାଇଲ୍ ଫିଡ଼ିଂ, ସେ ଛୁଆକୁ ଖୁଆଇଲା ବେଳକୁ ମନ ଭିତରେ ଆସିବ ଯେ ମୁଁ ମୋ ଛୁଆ ଭିତରେ ଶକ୍ତି ଭରି ଦେଉଛି, ଯେଉଁଟାକି କରୋନା କି ତା ଜେଜେ ମଧ୍ୟ ତାକୁ ଛୁଇଁ ପାରିବ ନାହିଁ। ଏଇ ଫିଲିଂଟା ବହୁତ ଦରକାର ଯେ ମୁଁ ମୋ ଛୁଆଟିକୁ ସଶକ୍ତ କରୁଛି ଆଉ ଏଇଟା ହିଁ ଏକମାତ୍ର ବାଟ। ଏଇଟା ମନେ ରଖିଲେ, ବହୁତ ସମୟରେ ମା ମାନେ ମଧ୍ୟ କମ୍ପ୍ଲେନ୍ କରନ୍ତି ଯେ ଆମର ଏନଫ୍ ମିଲ୍କ ହେଉନାହିଁ। ସେଇଟା that is more psychological than physiological, କାହିଁକିନା ଡାକ୍ତର ବାବୁ ମୋ ସହିତ ଏକମତ ହେବେ, ଏଇଟା ଫିଜିଓଲୋଜିକାଲି ଆମେ ସେ ସ୍ତ୍ରୀ ଲୋକର ଦେହଟା ସେଭଳି ଭାବରେ ତିଆରି ହେଇଛି। ଯେତେବେଳେ ଷ୍ଟ୍ରେସ୍ ହେଇଯାଉଛି ସେତେବେଳେ ତାର କିଛି ଫ୍ଲୋରେ ଅସୁବିଧା ହେଉଛି, କିମ୍ବା ବହୁତ ରେୟାର କେସ୍ରେ ଡିଜିଜ୍ କିଛି ଥିବ ତାହେଲେ ଅସୁବିଧା ହେଉଛି। ନହେଲେ ନ୍ୟାଚୁରାଲି ଯେମିତି ଗାଈ କ୍ଷୀର ଦେଲା ଭଳିଆ ସେମିତିଆ ହିଁ ହେଉଛି ମଣିଷ ଜୀବନ ମଧ୍ୟ। ଆମେ ଗୋଟେ ଆର୍ଟିଫିସିଆଲ ୱାର୍ଲଡ ଟିକେ ବେଶୀ ରହିଛୁ ବୋଲି ଆମକୁ ଷ୍ଟ୍ରେସ୍ ହୁଏ। ତେଣୁ ଆମେ ସେଇ ଜାଗାରେ ଯଦି ନିଜର ମାନସିକ ସନ୍ତୁଳନ ରଖି ଏଇଭଳି ଚିନ୍ତାଧାରା ମନକୁ ଆଣିବା ଯେ ଯାହାକୁ ମୁଁ ଦୁନିଆକୁ ଆଣିଛି ମୁଁ ତାକୁ ସଶକ୍ତ କରି ଛାଡ଼ିବି, ତାକୁ ଅସହାୟ କରି ଛାଡ଼ିଦେବିନି, କେଉଁ କରୋନା ତାକୁ ଛୁଇଁ ପାରିବନି, ଏଇ ଚିନ୍ତାଧାରାଟା ବହୁତ ଦରକାର। ଏବଂ ଆଉ ଥରେ ଅନୁରୋଧ କରିବି, ଯେତେବେଳେ ଛୁଆଟିକୁ ଫିଡ୍ କରୁଛନ୍ତି ଆପଣ ଦୁନିଆର ସବୁକିଛି ଭୁଲି ଯାଆନ୍ତୁ, ଗୋଟେ ନିରୋଳା ସ୍ଥାନକୁ ଯାଇ କମ୍ଫର୍ଟେବଲି ବସି ଯେମିତି ଆଉ ପୃଥିବୀର ଆଉ କିଛି ଏକ୍ଜିଷ୍ଟ କରୁନାହିଁ ସେଇଭଳିଆ ଭାବନ୍ତୁ। ଆଉ ସେ ଡାଲି ପଡ଼ିଗଲା, ସେ ଇଏ କିଏ କାଁ ହେଲାଣି, ସେ ହେଲାଣି, ଯିଏ ଯାହା ହଉ, ଆପଣ ସେଇ ସମୟରେ ନିଜର ଏକାଗ୍ରତାର ସହିତ ଛୁଆଟିକୁ ଫିଡ୍ କରନ୍ତୁ, ଯେଉଁଠିକି ତା ଜୀବନର ପ୍ରଥମ ମାନେ ଯୁଦ୍ଧ ପାଇଁ ସବୁଠୁ ବଡ଼ ଶକ୍ତି ତାକୁ ଯୋଗେଇବ।
ଓକେ, ଯିବି ଡକ୍ଟର ପାଣି ଆପଣଙ୍କ ପାଖରେ। ଯେହେତୁ ବର୍ତ୍ତମାନ ଆମେ ଆଲୋଚନା କରୁଛେ ଏଇ କରୋନାକୁ ନେଇକି ଏବଂ ଯେହେତୁ ଅବଧି ବଢ଼ିଛି ଏବଂ ଏଇ ସମୟ ଭିତରେ କ'ଣ ବିଶେଷ କରି ଯେଉଁମାନେ ମହିଳାମାନେ ଅଛନ୍ତି, ଯେଉଁମାନେ ଗର୍ଭଧାରଣ କରୁଛନ୍ତି ବା ଯେଉଁମାନେ ନିଜ ଛୁଆକୁ ସ୍ତନ୍ୟପାନ କରୁଛନ୍ତି, ସେ ବିଷୟରେ ଆମେ କିଛିଟା ଆଲୋଚନା କରୁଥିଲେ କି କିଭଳି ଭାବରେ ସେମାନଙ୍କୁ ଏଇ ସମୟ ଜଗି ରଖିବା ଦରକାର, କିଭଳି ଭାବରେ ସେମାନେ ତାଙ୍କର ମାନସିକ ସ୍ଥିତି ରଖିବା ଦରକାର, କ'ଣ ତାଙ୍କ ପାଇଁ ରହିଛି। ଯଦି ଏଇ ସମୟରେ କୌଣସି ମହିଳା ଗର୍ଭଧାରଣ ପାଇଁ ଉଦ୍ୟମ କରନ୍ତି, ତାଙ୍କ ଇଚ୍ଛା ପ୍ରକାଶ କରନ୍ତି ସେ ସମୟରେ ବା ପ୍ଲାନ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ରହିବ ପରାମର୍ଶ ଆପଣଙ୍କର?
ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ପ୍ଲାନ୍ କରିନାହାନ୍ତି, ମୋର ତାଙ୍କ ପାଇଁ ଆଡ଼ଭାଇସ୍ ରହିବ, ଯଦି ଅତ୍ୟନ୍ତ ଜରୁରୀ ନୁହଁ ତାହେଲେ ଆପଣ କିଛି ଦିନ ଡିଲେ କରିଦିଅନ୍ତୁ, 2 ମାସ, କାରଣ ଏଇଟା ଗୋଟେ ପ୍ୟାନିକ୍ ସିଚୁଏସନ୍। ଆପଣ ପ୍ରେଗନେନ୍ସି ପଜିଟିଭ୍ ଦେଖିଲେ, ତାପରେ ଡାକ୍ତରଙ୍କ ପାଖକୁ ଯାଇପାରୁନଥିବେ, ବହୁତ ଗୁଡ଼ା ଟେଷ୍ଟ ହେଇପାରୁନଥିବ, କାରଣ ବହୁତ ସେଣ୍ଟର ଆମର ମାନେ ବନ୍ଦ ଅଛି, ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବହୁତ ଗୁଡ଼ା ବନ୍ଦ ଅଛି, ଖାଲି ଲିମିଟେଡ଼ କେତେଟା ହସ୍ପିଟାଲ ଖୋଲା ଅଛି। କିନ୍ତୁ ତେଣୁ ଆପଣ ଯେଉଁମାନେ ପ୍ଲାନ୍ କରିନାହାନ୍ତି, ବେଟର୍ ଆଉ ମାସ 2 ମାସ ଏ ପ୍ରେଜେଣ୍ଟ ସିନାରିଓ ଗଲା ପରେ ପ୍ଲାନ୍ କରନ୍ତୁ। ଆଉ ଯେଉଁମାନେ ମାନଙ୍କର ହେଇଯାଇଛି, ଏର୍ଲି ପ୍ରେଗନେନ୍ସି ହେଇଯାଇଛି, ଫାର୍ଷ୍ଟ ଟ୍ରାଇମେଷ୍ଟର ଅଛନ୍ତି, ତାହେଲେ ସେମାନେ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଯେମିତି କହିଲି, ଡାକ୍ତରଙ୍କ ପାଖକୁ ଖାଲି ଫୋନ୍ରେ ଆପଣ ପରାମର୍ଶ କରିପାରିବେ। କିଛିଟା ଯେଉଁ ଫଲିକ୍ ଏସିଡ଼୍, ଭିଟାମିନ୍ ଏଗୁଡ଼ା ଖାଉଥିବେ, ଯେଉଁ ରୁଟିନ୍ ଟେଷ୍ଟ ଗୁଡ଼ା ହୁଏ ସେଗୁଡ଼ାକ 15 ଦିନ ଡେରି ହେଲେ ବି କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଯେଉଁ ଆର୍ଟିଫିସିଆଲ ରିପ୍ରଡକ୍ଟିଭ୍ ଟେକ୍ନିକ୍ ହିସାବରେ କରିବାକୁ ଚାହୁଁଥାନ୍ତି, ମାନେ IUI, IVF, ସେଗୁଡ଼ାକ ଡେଫିନାଇଟଲି ସେଗୁଡ଼ା ଡିଲେ କରିବେ, କାରଣ ସେଗୁଡ଼ାକ ଇଲେକ୍ଟିଭ୍ ପ୍ରୋସିଜିଓର୍ସ, ସେଗୁଡ଼ାକ ଏ ମାସେ ନ କରିକି ଆଉ ମାସେ ପରେ କଲେ ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ସେଗୁଡ଼ାକ ଡିଲେ କରିବାକୁ ଆମେ ପରାମର୍ଶ ଦେଇଥାଉ। କିନ୍ତୁ ଯେଉଁମାନେ ଅଲରେଡ଼ି କନସିଭ୍ କରିଯାଇଛନ୍ତି, ସେମାନଙ୍କ ପ୍ରତି କିଛି ଭୟଭୀତ ହେବାର କିଛି କାରଣ ନାହିଁ। ସେମାନେ ଡାକ୍ତରଙ୍କୁ ପରାମର୍ଶ କ୍ରମେ ମେଡ଼ିସିନ ନିଅନ୍ତୁ, କିନ୍ତୁ ଯେଉଁ ରୁଟିନ୍ ଟେଷ୍ଟ ଗୁଡ଼ାକ ସେଗୁଡ଼ାକ ଆପଣ ଡିଲେ କରିପାରିବେ।
ନିଶ୍ଚିତ ଭାବରେ।
ଆଉ ଗୋଟେ ବର୍ତ୍ତମାନ ମୁଁ ପ୍ରେଗନେନ୍ସି ଉପରେ ଆପଣ ଗୋଟେ ଆପଣ ମାଧ୍ୟମରେ ଲୋକଙ୍କୁ ଟିପ୍ସ ଦେବାକୁ ଚାହୁଁଛି କି ଏବେ ଗୋଟେ ବହୁତ ମିଥ୍, ମାନେ ମିଛ ପ୍ରଚାର ଗୋଟେ ଚାଲିଛି ମିଡ଼ିଆରେ ବା ଆପଣ ହ୍ୱାଟ୍ସଆପ୍ରେ ଯେ ଏମିତି ତୁଳସୀ ଖାଇଲେ ଆପଣଙ୍କର ଭଲ ହେଇଯିବ, ଆପଣ ଗରମ ପାଣିରେ ଗାଧେଇଲେ ଭଲ ହେଇଯିବ, କ୍ଲୋରୋକ୍ୱିନ୍ ଟାବଲେଟ୍ ଖାଇଦେଲେ ଆପଣଙ୍କର ଟ୍ରିଟମେଣ୍ଟ ହେଇଯିବ, ଏକ୍ଜାକ୍ଟଲି, ଖରାରେ ମାନେ ବହୁତ ମିଛରେ ମାନେ ଲୋକ ମଧ୍ୟ ତାକୁ, ଭଲ ଭଲ ପାଠପଢ଼ା ଲୋକ ମଧ୍ୟ ତାକୁ ଅବଲମ୍ବନ କରୁଛନ୍ତି, କିନ୍ତୁ ସେମିତି କିଛି ନୁହେଁ, ଏଇଟା ଟୋଟାଲି ମିଥ୍।
ଖରାରେ ଠିଆ ହେଲେ ଭଲ ଅଛି।
ଆମେ ମେଡ଼ିକାଲ ହେଲ୍ଥ ୱାର୍କର ହେଇକି ଆମେ ବି ଏପର୍ଯ୍ୟନ୍ତ କ୍ଲୋରୋକ୍ୱିନ୍ ଖାଉନୁ। ତେଣୁ ତାର ଅଛି, ତାର ପ୍ରୋଟୋକଲ୍ ଅଛି, କେଉଁମାନେ ଖାଇବା ଦରକାର, କେଉଁମାନେ ନାହିଁ। ତେଣୁ ଆପଣ ମାନେ ଅନ୍ୟ ଲୋକଙ୍କ କଥା ଶୁଣିକିରି, ଆମ ଘରେ ତ ଆମ ସମାଜରେ ସମସ୍ତେ ଘରେ ଘରେ ଡାକ୍ତର, ସେମାନେ କହିଦେବେ ଏଇଟା ଖାଆନ୍ତୁ, ସେଇଟା ଖାଆନ୍ତୁ। ତେଣୁ ସେଗୁଡ଼ା କିଛି କରନ୍ତୁ ନାହିଁ।
ଆପଣ ବି ପଜିଟିଭ୍, ପ୍ୟାନିକ୍ ହୁଅନ୍ତୁ ନାହିଁ, ପଜିଟିଭ୍ ଥିଙ୍କିଂ ରଖନ୍ତୁ, ବ୍ୟାୟାମ କରନ୍ତୁ, ଯୋଗ ଗୋଟେ ଏଇ ପିରିୟଡ଼ରେ ବହୁତ ଭଲ, ଆପଣଙ୍କ ମାନସିକ ଏବଂ ଶାରୀରିକ ଇଏ ଦେଇଥାଏ। ଯୋଗ ମାଧ୍ୟମରେ ଆପଣଙ୍କର ନିଶ୍ୱାସର ଲଙ୍ଗ କାପାସିଟି ମଧ୍ୟ ବଢ଼ିଥାଏ। ଯେମିତି ଯେଉଁ କିଛିଟା ଯୋଗ ଅଛି ଯେଉଁଟାକି ଆପଣ ଲଙ୍ଗସ୍ କାପାସିଟି ବଢ଼େଇଥାଏ। ଆଉ ମେନ୍ ହେଉଛି ଆପଣ ମେଣ୍ଟାଲି ପିସ୍ ଦେଇଥାଏ। ପଜିଟିଭ୍ ଜିନିଷ ଦେଖନ୍ତୁ ଆଉ ପ୍ୟାନିକ୍ ମୋଡ଼ରୁ ହୁଅନ୍ତୁ ନାହିଁ।
ଓକେ ଡକ୍ଟର, ଯିବାକୁ ଚାହିଁବି ଆପଣଙ୍କ ସେଇ ବିଷୟରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ଯାହା କହୁଥିଲେ କି ପ୍ୟାନିକ୍ ହେବାନି, କିନ୍ତୁ ବାସ୍ତବରେ ଯେଉଁ କଥା ଆମେ କହୁଛେ କି ଯେହେତୁ ଅବଧି ଅଧିକ ସମୟ ରହିଛି ଏବଂ ଆହୁରି କିଛି ଦିନ ଗଡ଼ିଗଲା ଏଇ ତାଲାବନ୍ଦ ବା ଲକଡାଉନ୍ ପିରିୟଡ଼ଟା, ଏଇ ସମୟରେ ବେସିକାଲି ଆମେ ଆଲୋଚନା କରୁଛେ ଏଇ ଯେଉଁ ମହିଳାମାନେ ଅଛନ୍ତି ବା ତାଙ୍କର ଯେତିକି ଦାୟିତ୍ୱ ରହୁଛି, ଘରର ଦାୟିତ୍ୱ ରହୁଛି, ତା ସହିତ ଯାହା କୁହାଯାଏ ଯଦିଓ ସେମାନେ ପୂର୍ବରୁ ପ୍ରାୟ ସମୟ ଘରେ ରୁହନ୍ତି, ବେଶୀ ସମୟ ବାହାରକୁ ଯାଆନ୍ତି ନାହିଁ, ତେବେ ଏଇ ସମୟରେ ଯେହେତୁ ତାଲାବନ୍ଦର ଅବଧି ବଢ଼ିଗଲା, ଆପଣ ଦେଖିଥିବେ ଯେତେବେଳେ ଲକଡାଉନ୍ ହେଲା ସେତେବେଳେ ଅନେକ ଗୁଜବ ସାମ୍ନାକୁ ଆସିଲା, ସୋସିଆଲ ମିଡ଼ିଆରେ ଅନେକ ଗୁଜବ ଆସିଲା।
ଖାଇବାଟା ମଧ୍ୟ ଭଲ କରି ଖାଇବ।
ତେଣୁ ଆଶା ନିଶ୍ଚିତ ରହିବ କି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଅବଧି ବଢ଼ିଲା ଆହୁରି ଅନେକ ଗୁଜବ ମଧ୍ୟ ସାମ୍ନାକୁ ଆସିବ ସୋସିଆଲ ମିଡ଼ିଆ ଜରିଆରେ। ଏହି ସମୟରେ ଏଇ ଗୁଜବକୁ ଆମେ କେମିତି ଲୋକମାନେ ସାମ୍ନା କରିବା ଦରକାର, ଏଇ ଗୁଜବକୁ ସେମାନେ ଗ୍ରହଣ କରିବା ଉଚିତ ନୁହେଁ, ସେ ଦିଗରେ କ'ଣ ରହିବ ପରାମର୍ଶ ଯାହା ଡକ୍ଟର ଯେପରି ପାଣି କହିଲେ ଆମ ପାଇଁ?
ଦେଖନ୍ତୁ, ଯେତେବେଳେ ଏମର୍ଜେନ୍ସି ଟାଇମ୍ ପଡ଼େ ସେତେବେଳେ ଆପଣ ଲକଡାଉନରେ ଭଲ ଲୋକ ଖରାପ ଲୋକ ଭିତରେ ଭେଦଭାବ ଦେଖାଯାଏନି। ସେମିତିଆ ଆପଣ ସୋଶାଲ ମିଡ଼ିଆରେ ବାହାରୁଥିବା ଯେକୌଣସି ଜିନିଷକୁ ଆଖି ବୁଜି ଡିଲିଟ୍ କରିଦିଅନ୍ତୁ, ଆପଣଙ୍କର କିଛି କ୍ଷତି ହେବନି। ଯିଏ ଉପଦେଶ ଦେଇଦେଉଛି ବି ପଜିଟିଭ୍, ତାକୁ ଡିଲିଟ୍ କଲେ ବି ଆପଣ କିଛି କ୍ଷତି ହେବନି। କି ହେଇ ଆପଣ ହରିନାମ ଜପ କରନ୍ତୁ କି ଆଲ୍ଲାଙ୍କୁ 10 ଥର ଡାକନ୍ତୁ, ତାହେଲେ ଭଲ ହେଇଯିବ, ସେଇଟାକୁ ବି ଡିଲିଟ୍ କଲେ କିଛି କ୍ଷତି ହେବନି। ବି ପଜିଟିଭ୍ କହିଦେଲେ ଲୋକ ପଜିଟିଭ୍ ହୁଏନି। ପଜିଟିଭ୍ ହେବା ପାଇଁକି ସମାଜରେ ଯେଉଁମାନେ ତାଙ୍କ ଚାରିକଡ଼ରେ ଅଛନ୍ତି, ପ୍ରେଗନାଣ୍ଟ ସେ ସ୍ତ୍ରୀ ଲୋକ ମନକୁ ମନ ହେଇଗଲେନି, there is a husband, there is someone who is there and ଅନ୍ୟମାନଙ୍କ ରେସ୍ପନ୍ସିବିଲିଟି ଅଛି। ଏବଂ ସମାଜର ମଧ୍ୟ ଗୋଟେ କର୍ତ୍ତବ୍ୟ ରହିଛି ଯେ ଭବିଷ୍ୟତର ଯେଉଁ ନାଗରିକଟି ଆସିବ ସେ ସୁସ୍ଥ ହେଇକରି ଆସିବ। ତେଣୁ ସମସ୍ତଙ୍କ ଦାୟିତ୍ୱ ରହିଛି ଯେ ଆମେ ଏଭଳି ଗୋଟେ ପରିବେଶ ସୃଷ୍ଟି କରିବୁ ଯାହାଦ୍ୱାରା କି ସେ ନାଗରିକଟି ସୁସ୍ଥ ଭାବରେ ଜନ୍ମଗ୍ରହଣ କରିବ। ଯଦି ସେଇଟା ହେଇପାରୁନି, ତାହେଲେ ଯିଏ ତାକୁ ଧାରଣ କରିଛି, ଯେଉଁ ମାଆଟି ଧାରଣ କରିଛି, ଜଣେ ମା ତା ଛୁଆ ପାଇଁକି ନିଜ ଜୀବନ ଦାନ ମଧ୍ୟ ଦେଉଛି, ଲଢ଼ି ବାଘୁଣୀ ଲଢ଼ି ଯାଉଛି ଆନିମଲ୍ ଷ୍ଟେଜରେ, ମଣିଷ ଷ୍ଟେଜରେ ନିଶ୍ଚିତ ଭାବରେ ଜଣେ ମା ଲାଇନ୍ ଟାଣିପାରିବ, କହିବ ଯେ ମୋ ଛୁଆକୁ ମୁଁ ଏତିକି ସମୟ ଦେବି, ଏଥିରେ କାହା ସହିତ କମ୍ପ୍ରମାଇଜ୍ କରିବିନି। ଧରନ୍ତୁ ୱର୍ଷ୍ଟ କେସ୍ରେ ଜଣେ ବୁଢ଼ା ଲୋକ ଅଛନ୍ତି, ଜଣେ ଛୁଆଟି ଅଛି, ମୁଁ କାହାକୁ ଦେବି? ନିଶ୍ଚିତ ଭାବରେ ବୁଢ଼ା ଲୋକ ତାଙ୍କ ଜୀବନ କରିସାରିଲେଣି, ବଢ଼ିଆ ଏନ୍ଜୟ କରିସାରିଲେଣି, 50 ବର୍ଷ, 60 ବର୍ଷ, 70 ବର୍ଷ ହେଇଗଲାଣି, ତାଙ୍କ ଜୀବନ ସେ ଦେଖିଲେଣି। ଯେଉଁ ଶିଶୁଟି ଆସୁଛି ଦୁନିଆକୁ ତାର ଅଧିକାର ନିଶ୍ଚୟ ଅଛି ସେ ଦୁନିଆଟାକୁ ଭଲ ଭାବରେ ଦେଖୁ। ତେଣୁ ମାର ଦାୟିତ୍ୱ ନିଶ୍ଚିତ ଭାବରେ ତଳକୁ। We have not inherited this earth from our parents. We have merely borrowed it from our children. ଏ ପୃଥିବୀଟା ତାଙ୍କର, ଭବିଷ୍ୟତଟା ତାଙ୍କର, ଆମେ ତାଙ୍କଠୁ ଆଣିଛୁ ଧାରରେ, ତାଙ୍କୁ ସେମିତି ଭଲ ଭାବରେ ଫେରେଇଦେବା ଯେମିତି ସେମାନେ ଆମକୁ ଘୃଣା କରିବେନି, ଅନ୍ତତଃ ଆମେ ଚାଲିଗଲା ପରେ ଆମକୁ ମନେ ପକାଉଥିବେ, ମନେ ନ ପକାଇ ପାରନ୍ତି କିନ୍ତୁ ଅନ୍ତତଃ ଆମେ ମରିବା ଖୁସିରେ ମରିବା। ତେଣୁ ସେଇଠି ମାଟି ନିଶ୍ଚିତ ଭାବରେ ଛୁଆ ପାଇଁ ଆଗ ପ୍ରାୟୋରିଟି ଦେବ, ଆଉ କେହି ନୁହଁ, ନା ସ୍ୱାମୀ, ନା ଶାଶୁ, ନା ବାପା, ନା ମା, କେହି ନୁହଁ। ଯାହାକୁ ଦୁନିଆକୁ ଆଣିଛୁ ସେ ଯେଉଁ ଅସହାୟ ଅବସ୍ଥାରେ ଅଛି, ମୋର ଫାର୍ଷ୍ଟ ପ୍ରାୟୋରିଟି ମୋ ଛୁଆ, କାହିଁକିନା ତାର କେହି ନାହାନ୍ତି। ବାକିମାନେ କଟୁର ପାଟି କରିପାରିବେ, ତାଙ୍କର ଦୌରାତ୍ମ୍ୟ ସେ ଦେଖେଇ ପାରିବେ, ଛୁଆଟି କିଛି କରିପାରିବନି, ତାର କୌଣସି ଦୋଷ ନାହିଁ। ତେଣୁ ମା ତାକୁ ହିଁ ପ୍ରୋଟେକ୍ଟ କରିବ। ଯେମିତି ଆମେ ଦାୟିତ୍ୱ ନେଇଛୁ, 30 ବର୍ଷ ଆଗରୁ ନେଇଛୁ, ଏବେ ବି ନେଇଛୁ ଭିନ୍ନକ୍ଷମ ଲୋକଙ୍କ ପାଇଁ, ତାଙ୍କ ପାଟିରେ ଭାଷା ନାହିଁ, ଆମେ ତାଙ୍କ ପାଇଁ ଗର୍ଜନ କରୁଛୁ, ଆମେ ତାଙ୍କ ଦାୟିତ୍ୱ ନେଇଛୁ, ତେଣୁ ତାଙ୍କର ଅସୁବିଧା ସୁବିଧା ହେଲେ ଆମେ ପାଟି କରିବୁ। ସେମିତି ମାଟି ଶିଶୁର ଦାୟିତ୍ୱ ଆଗ ହିଁ ନେଇଛି ତାର ଫାର୍ଷ୍ଟ ପ୍ରାୟୋରିଟି।
ତେଣୁ ଏ କ୍ଷେତ୍ରରେ ସମସ୍ତ ସହଯୋଗ କରିବା ଦରକାର ମଧ୍ୟ, ଯେହେତୁ ସେ ଆମର ପର ପିଢ଼ି ପାଇଁ ବା ଆମର ଭବିଷ୍ୟତ ପାଇଁ ସେମାନେ।
ନିଶ୍ଚିତ ଭାବରେ ସେଇଟା ତାଙ୍କର ଏକଦମ ନାଗରିକର ଦାୟିତ୍ୱ, ପ୍ରଥମତମ ଦାୟିତ୍ୱ।
ହଁ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଡକ୍ଟର ରଥ, ଧନ୍ୟବାଦ ଡକ୍ଟର ପାଣି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟରେ ଆଲୋଚନା କରୁଥିଲେ, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟରେ ଏ ଲକଡାଉନ୍ ବା ତାଲାବନ୍ଦର ଅବଧି ବୃଦ୍ଧି ପାଉଛି ଏବଂ ଏହି ସମୟରେ ଯେଉଁ ମହିଳାମାନେ ବା ଯେଉଁମାନେ ଗର୍ଭଧାରଣ କରିଛନ୍ତି ବା ଯେଉଁମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି ସେମାନେ କେଉଁ କେଉଁ ଦିଗକୁ ବିଚାର ନେବା କଥା ଏବଂ କିଭଳି ଭାବରେ ସେମାନେ ତାଙ୍କ ଛୁଆର ଯତ୍ନ ନେଇପାରିବେ, ସେସବୁ ଦିଗକୁ ଆଲୋଚନା କଲେ ନିଶ୍ଚିତ ଭାବରେ ଯେଉଁ ଦର୍ଶକମାନେ ଆମର ଦେଖୁଥିବେ କାର୍ଯ୍ୟକ୍ରମ ତା ନିଶ୍ଚିତ ଭାବରେ ତାଙ୍କ ପାଇଁ ସହାୟକ ହେବ। ଏବଂ ଜାଣି ଚେଷ୍ଟା କରିବା କିଭଳି ଭାବରେ ଏଇ ତାଲାବନ୍ଦ ଅବଧି ବା ଏଇ ଲକଡାଉନ୍ ପିରିୟଡ଼ରେ ଆମେ ନିଜକୁ ନିଜର ମାନସିକ ସ୍ଥିତିକୁ ଠିକ୍ ରଖିବା ଏବଂ ଆବଶ୍ୟକ ସମୟରେ ଯାହା କହୁଥିଲେ, ଅତି ଆବଶ୍ୟକ ପଡ଼ିଲେ ଆମେ ଡକ୍ଟରଙ୍କ ସହ ପରାମର୍ଶ ନେବା, ଡକ୍ଟରଙ୍କ ସହ ଆଲୋଚନା କରିବା ଏବଂ ଯାହା ମନୋବିଜ୍ଞାନୀ କହୁଥିଲେ କି କିଭଳି ଭାବରେ ହେଇଛି ଆମେ କନସଲ୍ଟ ମଧ୍ୟ କରିପାରିବା, ଆମର କେମିତି ମନର ସ୍ଥିତି ରହିବ ସେଇ ବିଷୟରେ ମଧ୍ୟ କରିପାରିବା, ସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଏଇ ଲକଡାଉନ୍ ପିରିୟଡ଼ ବା ତାଲାବନ୍ଦ ଅବଧିରେ ଆମେ ନିଜକୁ କିଭଳି ସୁସ୍ଥ ରଖିବା, କିଭଳି ଭାବରେ ଆମେ କାର୍ଯ୍ୟ କରିବା, ତା ଉପରେ ସମସ୍ତେ ଗୁରୁତ୍ୱ ଦେବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।